ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆମେ ଓଷ୍ଟେଟ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ 2023ରେ ଆସିଥିଲା, ସେ ସବୁ ବିଷୟରେ ଆଲୋଚନା କରିବା। ତ ଏଇ ପାର୍ଟରେ ଆମେ ଫିଜିକାଲ୍ ଏଜୁକେସନ୍ର ଯେତିକି ସବୁ କ୍ୱେଶ୍ଚନ୍ ପଡ଼ିଥିଲା, ଠିକ୍ ଅଛି, ସେଇ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ପକାଇଥିଲା ନା, joints between carpal bones and tarsal bones are belong to which of the following joints? ଠିକ୍ ଅଛି। ଆମର କହିଲା ଜଏଣ୍ଟ ହେଉଛି କାର୍ପାଲ ବୋନ୍ସ ଆଉ ଟାର୍ସାଲ ବୋନ୍ସ। କାର୍ପାଲ ବୋନ୍ଟା କେଉଁଠି? ଆମର ହାତ ପାପୁଲି ପାଖରେ ଥାଏ। ସେଇଭଳିଆ ଟାର୍ସାଲ ବୋନ୍ଟା ଆମର କେଉଁଠି ଥାଏ? ଆମର ପାଦରେ ଥାଏ, ହେଲା। ତ ସେଇଟା କହିଛି, ସେଇ ବୋନ୍ସ ଯେଉଁ ତାର ଜଏଣ୍ଟଟା କେଉଁ ଜଏଣ୍ଟ ସହିତ ବିଲଙ୍ଗ କରନ୍ତି, ଠିକ୍ ଅଛି, କ୍ୱେଶ୍ଚନ୍ ପଚାରିଛି, ଠିକ୍ ଅଛି। ଅପସନ୍ ଏରେ ଦେଲା ହିଞ୍ଜ ଜଏଣ୍ଟ, ଅପସନ୍ ବିରେ ଦେଲା ପିଭଟ୍ ଜଏଣ୍ଟ, ଅପସନ୍ ସିରେ ଦେଲା ଗ୍ଲାଇଡିଂ ଜଏଣ୍ଟସ୍, ଅପସନ୍ ଡିରେ ଦେଲା ବଲ୍ ଆଣ୍ଡ ସକେଟ୍ ଜଏଣ୍ଟସ୍। ଯାହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ସି, ଗ୍ଲାଇଡିଂ ଜଏଣ୍ଟସ୍, ଠିକ୍ ଅଛି। ଆମର ଯେଉଁ ହାତରେ ଅଛି, ଆପଣ ଦେଖନ୍ତୁ, ଆମର ଯେଉଁ ହାତରେ କିମ୍ବା ଆମର ଯେଉଁ ପାଦରେ ଯେଉଁ ଥାଏ କାର୍ପାଲ ଟାର୍ସାଲ ବୋନ୍ଗା, ତ ତାକୁ କ'ଣ କୁହାଯାଇଥାଏ? ଗ୍ଲାଇଡିଂ ଜଏଣ୍ଟ କୁହାଯାଇଥାଏ, ଆମର ଗ୍ଲାଇଡିଂ ଜଏଣ୍ଟସ୍ କୁହାଯାଇଥାଏ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଠି ଆମର କାର୍ପାଲ ହେଲା। ଏଇଠି ଯେଉଁ ଛୋଟିଆ ଛୋଟିଆ ହାଡ଼କା ଦେଖିବାକୁ ପାଉଛନ୍ତି, ଏଇଟା ହେଉଛି କାର୍ପାଲ ହେଲା। ସେଭଳି ଆମର ଗୋଡ଼ରେ ବି ଅଛି, ଆମର ପାଦରେ, ଠିକ୍ ଅଛି। ତ ସେଇକା ଜଏଣ୍ଟକାକୁ କ'ଣ କୁହାଯାଇଥାଏ ନା, ମନେ ରଖିବେ, ଗ୍ଲାଇଡିଂ ଜଏଣ୍ଟ କୁହାଯାଇଥାଏ, ହେଲା। ଏଇଟା ଗ୍ଲାଇଡିଂ ଜଏଣ୍ଟ, ଠିକ୍ ଅଛି। ଗ୍ଲାଇଡିଂ ଜଏଣ୍ଟ ଏଥିପାଇଁ କୁହାଯାଇଥାଏ କାହିଁକିନା ଏଇ ଯେଉଁ ହାଡ଼କା ଦେଖୁଛନ୍ତି, ଏଇଟା ମାନେ ଗୋଟେ ହାଡ଼ ଆଉ ଗୋଟେ ହାଡ଼ ସହିତ ମାନେ ଗ୍ଲାଇଡ୍ କରୁଥାଏ ବା ସ୍ଲିପ୍ କରୁଥାଏ, ଠିକ୍ ଅଛି। ମାନେ ଚଢ଼ି ଚଢ଼ି ବୁଲୁଥାନ୍ତି ଗୋଟେ ହାଡ଼ ଆଉ ଗୋଟେ ହାଡ଼ ସହିତ, ଠିକ୍ ହେଲା ସାଙ୍ଗମାନେ। ଦେନ୍ ଦେଖନ୍ତୁ, ଯେହେତୁ ଜଏଣ୍ଟ କଥା ଆସିଲା, ତ ଜଏଣ୍ଟ ବିଷୟରେ ଆଉ ଅଧିକା କିଛି ଜାଣିନେବା। ଦେଖନ୍ତୁ, ଟାଇପ୍ସ ଅଫ୍ ଜଏଣ୍ଟସ୍। ଜଏଣ୍ଟସ୍ କେତେ ପ୍ରକାରର? ତ ଜଏଣ୍ଟସ୍ ହେଉଛି ମୁଖ୍ୟତଃ ତିନି ପ୍ରକାର ହେଇଥାଏ। ଗୋଟେ କ'ଣ? ଇମୋଭାଇଲ୍, ଫାଇବ୍ରସ୍ ବା ସାଇନୋଥୋରୋସିସ୍ ଜଏଣ୍ଟ, ଠିକ୍ ଅଛି। ପ୍ରଥମ ଜଏଣ୍ଟଟା କ'ଣ ହେଉଛି? ଇମୋଭାଇଲ୍ ଜଏଣ୍ଟସ୍ ବା ସାଇନୋଥୋରୋସିସ୍ ଜଏଣ୍ଟ, ଠିକ୍ ଅଛି। ଯେଉଁ ହାଡ଼ ମାନେ ଆମର ଯେଉଁ ଜଏଣ୍ଟସକା ମୁଭମେଣ୍ଟ କିଛି ଦେଖାଯାଇନଥାଏ, ହେଲା, ଟୋଟାଲି ମୁଭମେଣ୍ଟ ହୁଏନି, ତାକୁ କ'ଣ କୁହାଯାଇଥାଏ? ଇମୋଭାଇଲ୍ ଜଏଣ୍ଟସ୍ ବା ତାକୁ ଫାଇବ୍ରସ୍ ଜଏଣ୍ଟସ୍ ବା ସାଇନୋଥୋରୋସିସ୍ ଜଏଣ୍ଟସ୍ କୁହାଯାଇଥାଏ, ଠିକ୍ ଅଛି। ଯେଉଁଟାକି ଆମର ଖପୁରି ହାଡ଼ଟା, ଠିକ୍ ଅଛି। ଦେଖନ୍ତୁ, ଖପୁରି ହାଡ଼ର କିଛି ମୁଭମେଣ୍ଟ ହୁଏନି, ଯେଉଁଟାକୁ ଆମର ଯେଉଁ ବ୍ରେନ୍ଟାକୁ ଯିଏ ପ୍ରୋଟେକ୍ଟ କରିକି ରଖିଥାଏ, ଯେଉଁ ହାଡ଼ଟା ଆମର କ୍ରାନିଆଲ ହାଡ଼ ହେଲା, ତ ସେଇଟା ଆମର ଟୋଟାଲି ମୁଭମେଣ୍ଟ ହୁଏନି, ହେଲା। ତ ସେଇଟା ହେଉଛି ଆମର ଇମୋଭାଇଲ୍ ଜଏଣ୍ଟସ୍ ବା ସାଇନୋଥୋରୋସିସ୍ ଜଏଣ୍ଟସର ଏକ୍ଜାମ୍ପଲ୍, ଠିକ୍ ଅଛି। ଛବିରେ ଦେଖିପାରୁଥିବେ। ଦେନ୍ ଆମର ଯେହେତୁ ଦେଖନ୍ତୁ, ଆମର ଯେଉଁ କ୍ରାନିଆଲ ହାଡ଼କା ଅଛି, ଏଇଟା ଯେଉଁଠି ଜଏଣ୍ଟ ହେଇଛି, ହେଲେ ଯେ କ୍ରାନିଆଲ ହାଡ଼କା ଦେଖୁଛି, ଜଏଣ୍ଟ ଯେଉଁ ଜାଗାରେ ହେଇଛି, ସେ ଜଏଣ୍ଟ ଜାଗାଟାକୁ କ'ଣ କୁହାଯାଇଥାଏ? ସୁଚର୍ସ ବୋଲି କୁହାଯାଇଥାଏ, ଠିକ୍ ଅଛି। ଏଇଟା ଗୋଟେ ମନେ ରଖିବେ। ଦେନ୍ ଦେଖନ୍ତୁ, ନେକ୍ସଟ କ'ଣ? ନେକ୍ସଟ ହେଉଛି ସ୍ଲାଇଟଲି ମୁଭେବୁଲ୍ କାର୍ଟିଲୋଜିନସ୍ ବା ଆମ୍ଫିଆର୍ଥ୍ରୋସିସ୍ ଜଏଣ୍ଟସ୍, ଠିକ୍ ଅଛି। ଦେନ୍ ଦେଖନ୍ତୁ, ପ୍ରଥମ ହେଲା କ'ଣ? ଇମୁଭେବୁଲ୍ ଜଏଣ୍ଟସ୍, ଯେଉଁ ହାଡ଼କା ଟୋଟାଲ୍ ମୁଭମେଣ୍ଟ କରେନି। ଦେନ୍ କହିଲା ସ୍ଲାଇଟଲି ମୁଭେବୁଲ୍ କାର୍ଟିଲୋଜିନିୟସ୍ ବା ଆମ୍ଫିଆର୍ଥ୍ରୋସିସ୍ ଜଏଣ୍ଟ, ଠିକ୍ ଅଛି। ଯେଉଁ ମାନେ ଜଏଣ୍ଟସ୍ ଗା ସ୍ଲାଇଟଲି ମୁଭ୍ କରିଥାଏ, ପୁରା ମାନେ ସମ୍ପୂର୍ଣ୍ଣ ମୁଭ୍ କରିନଥାଏ, ସ୍ଲାଇଟଲି ଟିକେ ମୁଭ୍ କରିଥାଏ, ତ ସେଇ ଜଏଣ୍ଟସକୁ ଆମର ସ୍ଲାଇଟଲି ମୁଭେବୁଲ୍ ଜଏଣ୍ଟସ୍ ବା କାର୍ଟିଲୋଜିନିୟସ୍ ଜଏଣ୍ଟସ୍ ବା ଆମ୍ଫିଆର୍ଥ୍ରୋସିସ୍ ଜଏଣ୍ଟ ବୋଲି କୁହାଯାଇଥାଏ। ତ ଏଇଟା ମନେ ରଖିବେ। ଯେଉଁଟାକି ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ, ଆମର ମେରୁଦଣ୍ଡଟା, ଭର୍ଟିବ୍ରାଲ କଲମଟା, ଠିକ୍ ଅଛି। ସେଇଠି ଆମର ସ୍ଲାଇଟଲି ହାଡ଼ଗା ମୁଭମେଣ୍ଟ କରିଥାନ୍ତି, ଠିକ୍ ଅଛି। ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, ଦେନ୍ ନେକ୍ସଟ ଦେଖନ୍ତୁ, ଫ୍ରିଲି ମୁଭେବୁଲ୍ ବା ସାଇନୋଭିଆଲ ବା ଡାଇଆର୍ଥ୍ରୋସିସ୍ ଜଏଣ୍ଟସ୍, ଠିକ୍ ଅଛି। ଯେଉଁଟାକି ଆମର ଯେଉଁ ହାଡ଼ଗା ଫ୍ରିଲି ମୁଭ୍ କରିଥାନ୍ତି, ହେଲା, ତାଙ୍କୁ ସାଇନୋଭିଆଲ ଜଏଣ୍ଟସ୍ ବା ଡାଇଆର୍ଥ୍ରୋସିସ୍ ଜଏଣ୍ଟସ୍ ବୋଲି କୁହାଯାଇଥାଏ, ଠିକ୍ ଅଛି। ତ ମନେ ରଖିବେ, ଜଏଣ୍ଟସ୍ ହେଉଛି ତିନି ପ୍ରକାରର। ଗୋଟେ ହେଉଛି ଇମୁଭେବୁଲ୍ ଜଏଣ୍ଟସ୍, ହେଲା। ଦେନ୍ ତାର ଅଦର ନାମକା ବି ମନେ ରଖିବେ, ହେଲା। ଦେନ୍ ତାପରେ ହେଉଛି ଦୁଇ ନମ୍ବରରେ ସ୍ଲାଇଟଲି ମୁଭେବୁଲ୍ ଜଏଣ୍ଟସ୍, ଆଉ ଗୋଟେ ହେଉଛି ଫ୍ରିଲି ମୁଭେବୁଲ୍ ଜଏଣ୍ଟସ୍, ମାନେ ସମ୍ପୂର୍ଣ୍ଣ ମୁଭମେଣ୍ଟ ହେଉନଥିବ, ହାଲକା ମୁଭମେଣ୍ଟ ହେଉଥିବ ଆଉ ସମ୍ପୂର୍ଣ୍ଣ ମୁଭମେଣ୍ଟ ହେଉଥିବ, ହେଲା। ଏହି ହିସାବରେ ଆମର ଜଏଣ୍ଟସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏଠି ଆପଣ ଛବିରେ ଦେଖିପାରୁଥିବେ, ଯେମିତି ରହିଛି ଆମର ହିପ୍ ଜଏଣ୍ଟ, ସୋଲ୍ଡର ଜଏଣ୍ଟସ୍ ରହିଛି, ହେଲା। ଦେନ୍ ଦେଖନ୍ତୁ, କ୍ୱେଶ୍ଚନରେ ଯାହା ଯାହା ଆସିଥିଲା ସେଇ ବିଷୟରେ ଦେଖିଦେବା। ଦେଖନ୍ତୁ, ଏଇ ଦେଖନ୍ତୁ, ହିଞ୍ଜ ଜଏଣ୍ଟ ଥିଲା। ହିଞ୍ଜ ଜଏଣ୍ଟ ଆମର କେଉଁଠି ଦେଖିବାକୁ ମିଳିଥାଏ ନା ଆମର ନି ଆଣ୍ଡ ଏଲବୋ ଜଏଣ୍ଟସରେ ଦେଖିବାକୁ ମିଳିଥିବ। ଏଇଟା ଦେଖିପାରୁଥିବେ, ଏଇଟା ନିଟା, ଠିକ୍ ଅଛି, ହେଲା। ଏଇଠି ଏଇ ଜଏଣ୍ଟଟାକୁ କ'ଣ କୁହାଯାଇଥାଏ ନା ହିଞ୍ଜ ଜଏଣ୍ଟ। ସେଇଭଳିଆ ଆମର ନିରେ ବି ଥାଏ, ହେଲା। ସେଇଟାକୁ କ'ଣ କୁହାଯାଏ? ମନେ ରଖିବେ, ନି ଜଏଣ୍ଟସ୍, ହେଲା। ଆମର କ୍ୱେଶ୍ଚନରେ ପଚାରିଥିଲା କ'ଣ?
ଆମର ଗ୍ଲାଇଡ଼ିଂ ଜଏଣ୍ଟସ୍ କେଉଁଠି ଥାଏ? କାର୍ପାଲ ଆଉ ଟାର୍ସାଲରେ ଦେଖିବାକୁ ମିଳିଥାଏ। ସେଇଭଳିଆ ନି ଜଏଣ୍ଟସଟା ଆମର, ସରି, ହିଞ୍ଜ ଜଏଣ୍ଟଟା ଆମର ନି ଆଉ ଏଲବୋରେ ଦେଖିବାକୁ ମିଳିଥାଏ। ସେଇଭଳିଆ ନେକ୍ସଟ ଦେଖନ୍ତୁ, ଆମର ପିଭଟ୍ ଜଏଣ୍ଟଟା ଆମ ନେକ୍ରେ, ବେକରେ ଦେଖିବାକୁ ମିଳିଥାଏ। ଏଇଟା ପିଭଟ୍ ଜଏଣ୍ଟଟା, ଠିକ୍ ଅଛି। ଏଇଟା ହେଲା, ଏଇଟା ମନେ ରଖିବେ, ପିଭଟ୍ ଜଏଣ୍ଟଟା ଆମର କେଠି ନା ଆମର ବେକରେ ଦେଖିବାକୁ ମିଳିଥାଏ। ସେଇଭଳିଆ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟସ୍ ହେଉଛି ସୋଲ୍ଡର ଆଉ ଆମର ହିପ୍ରେ ଦେଖିବାକୁ ମିଳିଥାଏ। ଏଇଟା କେବଳ ହିପ୍ର ଚିତ୍ରଟା ଦେଇଛି, ଏଇଟା ଦେଖିପାରୁଥିବେ। ଏଇଟା ଏଇ ଜଏଣ୍ଟଟାକୁ ଆମର କ'ଣ କୁହାଯାଇଥାଏ? ବଲ୍ ଆଣ୍ଡ ସକେଟ୍ ଜଏଣ୍ଟସ୍ କୁହାଯାଇଥାଏ। ସେଇଭଳିଆ ସୋଲ୍ଡରରେ ବି ଅଛି, ଯେଉଁଟାକି ଚାରିଆଡ଼େ ମୁଭମେଣ୍ଟ ହେଇଥାଏ, ଠିକ୍ ଅଛି। ତ ଏସବୁ ଜିନିଷ ମନେ ରଖିବେ ଜଏଣ୍ଟସ୍ ବାବଦକୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, Turning the palm forward or upward is called. ଆମର କହିଲା ଯେଉଁ ପାମ୍, ହାତ ପାପୁଲିକୁ ଫରୱାର୍ଡ଼ ଅର୍ ଆପୱାର୍ଡ଼ ମାନେ ଉପରକୁ କରିବାକୁ କ'ଣ କୁହାଯାଇଥାଏ? ଆମେ ଜାଣୁଛୁ, ଏକ୍ସରସାଇଜରେ ଆମେ ଯେଉଁ କହିଥାଉ ପାମ୍ ଅପ୍ ଆଣ୍ଡ ଡାଉନ୍, ସେଇଟା କହୁଛି ଏଇଟା ଆପୱାର୍ଡ଼ କରିବାଟାକୁ କ'ଣ କୁହାଯାଇଥାଏ, ଠିକ୍ ଅଛି। ଆମେ ଜାଣୁଛୁ ମାନେ ବଡ଼ିର ମୁଭମେଣ୍ଟଟାକୁ କିଛି ନା କିଛି ନାମ ଦିଆହେଇଥାଏ। ସେଇଭଳି ଆମର ପାମ୍ଟାକୁ ଆପ୍ ଆଣ୍ଡ ଡାଉନ୍ କରିବାକୁ କ'ଣ କୁହାଯାଇଥାଏ? ଏଇଠି କହୁଛି କେବଳ ଆପ୍ କରିବାକୁ, ଠିକ୍ ଅଛି। କ୍ୱେଶ୍ଚନ୍ ପଚାରୁଛି, ତ ଅପସନ୍ଟା କ'ଣ ଦେଇଛି ଦେଖନ୍ତୁ। ଏରେ ଦେଇଛି ଇଭର୍ସନ୍, ବିରେ ଦେଇଛି ପ୍ରୋଟ୍ରାକ୍ସନ୍, ସିରେ ଦେଇଛି ରିଟ୍ରାକ୍ସନ୍, ଦେନ୍ ଡିରେ ଦେଇଛି ସପିନେସନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ସାଙ୍ଗମାନେ? ସପିନେସନ୍, ଠିକ୍ ଅଛି। ସପିନେସନ୍ ହେଲା। ଆମର ମନେ ରଖିବେ, ପାମ୍ ଫରୱାର୍ଡ଼ ବା ଆପୱାର୍ଡ଼ କରିବାଟାକୁ କ'ଣ କୁହାଯାଇଥାଏ? ସପିନେସନ୍, ଠିକ୍ ଅଛି। ଦେନ୍ ଦେଖିନେବା ଏଇଠି ଯେଉଁ ଅପସନ୍ରେ ଦେଇଛି, ଏଇଟାକୁ ସବୁ କେମିତି କ'ଣ କୁହାଯାଇଥାଏ। ତ ଦେଖନ୍ତୁ, ଆମର ସପିନେସନ୍ କ'ଣ କହୁଛି? It is considered turning the palm of the hand upward, ଠିକ୍ ଅଛି। ଆପୱାର୍ଡ଼ କରିବାଟାକୁ ଏଇଟା ଦେଖନ୍ତୁ, ଆପୱାର୍ଡ଼ ଅଛି, ଉପର ଆଡ଼କୁ ହେଇକି ଅଛି, ତ ଏଇଟା ହେଇଗଲା ଆମର ସପିନେସନ୍। ତ ସେଇଭଳିଆ ଦେଖନ୍ତୁ, ପ୍ରୋନେସନ୍ କାହାକୁ କୁହାଯାଇଥାଏ? It is considered turning the palm downward. Downward କରିବାଟାକୁ ଏଟାକୁ ଆମର ପ୍ରୋନେସନ୍ କୁହାଯାଇଥାଏ। ମନେ ରଖିଥାନ୍ତୁ, ଆମର ହାତ ପାପୁଲିର ମୁଭମେଣ୍ଟ ହେଉଛି, ଆମେ ଏକ୍ସରସାଇଜ କରିଥାଉ କ'ଣ ପାମ୍ ଅପ୍ ଆଣ୍ଡ ଡାଉନ୍ କରିଥାଉ। ତ ପାମ୍ ଅପ୍ କରିବାଟାକୁ କ'ଣ କୁହାଯାଇଥାଏ? ସପିନେସନ୍ କୁହାଯାଇଥାଏ, ହେଲା। ଆଉ ପାମ୍ ଡାଉନ୍ କରିବାଟାକୁ କ'ଣ କୁହାଯାଇଥାଏ ନା ପ୍ରୋନେସନ୍ କୁହାଯାଇଥାଏ, ଠିକ୍ ଅଛି। ମନେ ରଖିବେ। ଦେନ୍ ଦେଖନ୍ତୁ, ଇନଭର୍ସନ୍ ଆଉ ଇଭର୍ସନ୍ କାହାକୁ କୁହାଯାଇଥାଏ, ଠିକ୍ ଅଛି। ଇନଭର୍ସନ୍ ହେଉଛି ଆମର ଯେଉଁ, ମନେ ରଖିବେ, ଇନଭର୍ସନ୍ ଇଭର୍ସନ୍ ଆମର ହେଉଛି ପାଦରେ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ଆମର ଇନଭର୍ସନ୍ଟା ଯେଉଁଟା କହୁଛି, ଯେଉଁଟାକି ଆମର ଭିତର ଆଡ଼କୁ ପାଦଟାକୁ ମୋଡ଼ିବାଟାକୁ କୁହାଯାଇଥାଏ ଇନଭର୍ସନ୍। ଏଇଟା ଦେଖିପାରୁଥିବେ, ଭିତର ଆଡ଼କୁ, ଏଇଟା ହେଉଛି ଆମର ବାଁ ପାଦଟା, ତ ଏଇଟା ଭିତର ଆଡ଼କୁ ମୋଡ଼ିକି ରହିଛି। ତ ଭିତର ଆଡ଼କୁ ମୋଡ଼ିବାଟାକୁ କ'ଣ କୁହାଯାଇଥାଏ? ଇନଭର୍ସନ୍। ସେଇଭଳିଆ ବାହାର ଆଡ଼କୁ ମୋଡ଼ିବାଟାକୁ କ'ଣ କୁହାଯାଇଥାଏ? ଇଭର୍ସନ୍। ତ ଏଇଟା ମନେ ରଖିବେ, ଇନଭର୍ସନ୍ ହେଉଛି ଭିତର ଆଡ଼କୁ ମୋଡ଼ିକି ରହିବ, ହେଲା। ଆଉ ଆମର ଇଭର୍ସନ୍ ହେଉଛି ବାହାର ଆଡ଼କୁ ମୋଡ଼ିବା, ଠିକ୍ ଅଛି। ଏଇଟା ହେଉଛି ଇନଭର୍ସନ୍ ଆଉ ଇଭର୍ସନ୍। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ପ୍ରୋଟ୍ରାକ୍ସନ୍ ଆଉ ରିଟ୍ରାକ୍ସନ୍। ପ୍ରୋଟ୍ରାକ୍ସନ୍ଟା କ'ଣ ନା, ପ୍ରୋଟ୍ରାକ୍ସନ୍ଟା ହେଉଛି ଆମର ଛାତିଟାକୁ ବାହାର ଆଡ଼କୁ ପେଲିବା, ମାନେ ଫରୱାର୍ଡ଼ ଆଡ଼କୁ ନେବା, ଆଉ ଆମର ନର୍ମାଲ୍ ଯେଉଁ ବଡ଼ି ପଶ୍ଚରଟା ରହିଛି ତାଠୁ ଆମର କ'ଣ ବାହାର ଆଡ଼କୁ ପୁସ୍ କରିବା। ତେଣୁ ଫରୱାର୍ଡ଼ ଆଉ ଆଉଟ୍ ହେଲା, ଫରୱାର୍ଡ଼ ଆଉଟ୍ ଆଉଟ୍। ଏଇଟା ଦେଖନ୍ତୁ କେମିତି ହେଇଛି ବଡ଼ିର ଷ୍ଟ୍ରକ୍ଚରଟା। ଏଇଟା ହେଉଛି ଛାତିଟାକୁ ବାହାର ଆଡ଼କୁ ନେବା ଆଉ ଆମର ନର୍ମାଲ୍ ଯେଉଁ ବଡ଼ି ପଶ୍ଚର ଅଛି ତାଠୁ ବାହାର ଆଡ଼କୁ ପେଲିବା, ସେଇଟାକୁ କୁହାଯାଏ ପ୍ରୋଟ୍ରାକ୍ସନ୍। ସେଇଭଳିଆ ଛାତିଟାକୁ ଭିତର ଆଡ଼କୁ ଆଣିବା, ଆମର ନର୍ମାଲ୍ ଯେଉଁ ବଡ଼ି ପଶ୍ଚର ଅଛି ତାଠୁ ଭିତର ଆଡ଼କୁ ପେଲିବା, ଠିକ୍ ଅଛି, ଭିତର ଆଡ଼କୁ ପେଲିବା। ଏଇଟା ଦେଖନ୍ତୁ, ପିଠି ଆଡ଼େ ଏମିତି ଫୁଲେଇକି ରହିଛି, ତ ଏଇଟାକୁ କୁହାଯାଏ ରିଟ୍ରାକ୍ସନ୍। ମନେ ରଖିବେ, ଆମର ହେଉଛି ଚେଷ୍ଟ ଫରୱାର୍ଡ଼ କରିବାଟାକୁ କୁହାଯିବ କ'ଣ ଆମର ହେଉଛି ପ୍ରୋଟ୍ରାକ୍ସନ୍। ସେଇଭଳିଆ ଚେଷ୍ଟ ବ୍ୟାକୱାର୍ଡ଼ କରିବାଟାକୁ କ'ଣ କୁହାଯିବ? ରିଟ୍ରାକ୍ସନ୍, ଠିକ୍ ଅଛି। ତ ଏସବୁ ଜିନିଷ ମନେ ରଖିବେ। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖନ୍ତୁ, Rabies is a disease also known as ହେଲା। ରେବିଜ୍ ଗୋଟିଏ ରୋଗ ଯାହାର ଅନ୍ୟ ନାମ କ'ଣ ନା, ତାର ଅନ୍ୟ ନାମ କ'ଣ କହିଛି? ଆମର ଅପସନ୍ ଏରେ ଦେଇଛି ରୁନୋଫୋବିଆ, ଅପସନ୍ ବିରେ ଦେଇଛି ହାଇଡ୍ରୋଫୋବିଆ, ଅପସନ୍ ସିରେ ଦେଇଛି ଆଗ୍ରୋଫୋବିଆ, ଅପସନ୍ ଡିରେ ଦେଇଛି ଆର୍ଚନୋଫୋବିଆ, ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ସାଙ୍ଗମାନେ? ଅପସନ୍ ବି, ହାଇଡ୍ରୋଫୋବିଆ ହେଲା। ଆମ ରେବିଜ୍ର ଗୋଟେ ଡିଜିଜ୍ ଯାହାର ଅନ୍ୟ ନାମ ହେଉଛି କ'ଣ? ହାଇଡ୍ରୋଫୋବିଆ ହେଲା, ଯେଉଁଟାକି ଆମର ଏଇ କେତେବେଳେ ହେଇଥାଏ ନା କୌଣସି କୁକୁର କାମୁଡ଼ିଲେ ହୋଇଥାଏ ରେବିଜ୍ ରୋଗଟା। ଏଇଟା ମନେ ରଖିବ, କୁକୁର କାମୁଡ଼ା ଦ୍ୱାରା ଏଇ ରୋଗଟା ହେଇଥାଏ, ଯାହାକୁ ଆମର ହାଇଡ୍ରୋଫୋବିଆ କୁହାଯାଇଥାଏ। ମନେ ରଖିବେ ଏଇଟା। ଦେନ୍ ନେକ୍ସଟ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? What is the meaning of fartlek introduced by O Astrand and Gosta Holmer? ହେଲା, ଏଇଟା ହଲମର ଏମ୍ ହେଇଥାନ୍ତା, ଏନ୍ ହେଇଯାଇଛି, ଠିକ୍ ଅଛି। ତ କ'ଣ କହିଲା, ଆମର ଫାଟଲେକ୍ର ମାନେ କ'ଣ, ଯେଉଁଟାକି ଆମର ଓ ଆଷ୍ଟ୍ରାଣ୍ଡ ଆଣ୍ଡ ଗୋଷ୍ଟା ହଲମର ଦେଇଥିଲେ, ଠିକ୍ ଅଛି। ଫାଟଲେକ୍ର ମାନେ କ'ଣ ପଚାରିଛି ଏଇଠି, ହେଲା। ତ ଅପସନ୍ ଏ ଦେଇଛି କଣ୍ଟିନ୍ୟୁସ୍ ପ୍ଲେ, ଅପସନ୍ ବି ଦେଇଛି ସ୍ପିଡ୍ ପ୍ଲେ, ଅପସନ୍ ସି ଦେଇଛି ସ୍ଲୋ ପ୍ଲେ, ଅପସନ୍ ଡି ଦେଇଛି ଇନଷ୍ଟାଣ୍ଟ ପ୍ଲେ। ତାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ବି ସ୍ପିଡ୍ ପ୍ଲେ, ହେଲା। ମନେ ରଖିବେ, ଫାଟଲେକ୍ ଟ୍ରେନିଂର ଅର୍ଥ ହେଉଛି ସ୍ପିଡ୍ ପ୍ଲେ, ହେଲା। ଦେନ୍ ଦେଖନ୍ତୁ, ଫାଟଲେକ୍ ଟ୍ରେନିଂ କଥା ଆସିଲା ତ ଫାଟଲେକ୍ ଟ୍ରେନିଂଟା କ'ଣ ସେଇଟା ଜାଣିନେବା। ଦେଖନ୍ତୁ, ଫାଟଲେକ୍ ଟ୍ରେନିଂ କ'ଣ କହୁଛି? It is a kind of running training which involves random variation in speed and intensity, alternating between burst of sprinting and slow recovery jogging. ଠିକ୍ ଅଛି। ତ କ'ଣ କହିଲା ନା ଫାଟଲେକ୍ ଟ୍ରେନିଂଟା କ'ଣ ନା ଫାଟଲେକ୍ ଟ୍ରେନିଂଟା ଗୋଟେ ରନିଂ ଟ୍ରେନିଂଟା, ଯେଉଁଠିକି ଆମର ସ୍ପିଡ଼ର ଭେରିଏସନ୍ ଆଉ ଇଣ୍ଟେନ୍ସିଟିର ଭେରିଏସନ୍ ଦେଖିବା ପାଇଁ ମିଳିଥାଏ। ଧରାଯାଉ ଆପଣ ସ୍ପ୍ରିଣ୍ଟ, ଆପଣ ଜଣେ ସ୍ପ୍ରିଣ୍ଟର, ତ ଆପଣ କ'ଣ ଗୋଟେ ସେମ୍ ଭେରିଏସନ୍ରେ ଯିବେ, ସେମ୍ ସ୍ପିଡ଼ରେ ପ୍ରାକ୍ଟିସ୍ କରିବେ। ଗୋଟେ ସ୍ପ୍ରିଣ୍ଟ ରନିଂ ଇଭେଣ୍ଟ କରିବା ପାଇଁ, ମାନେ ଟ୍ରେନିଂ ପାଇଁ କ'ଣ ଆମର ଗୋଟେ ସେମ୍ ଭେରିଏସନ୍ ବା ସେମ୍ ଇଣ୍ଟେନ୍ସିଟିରେ ପ୍ରାକ୍ଟିସ୍ କରିବା। କିନ୍ତୁ ଏଠି ଆମର ଫାଟଲେକ୍ ଟ୍ରେନିଂଟା କ'ଣ ନା ସେଇଟାରେ କେମିତି କରନ୍ତି ନା ରନିଂ କରନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରନ୍ତି ସେମାନେ କେହି କରନ୍ତି, ସ୍ପିଡ଼ରେ ଭେରିଏସନ୍ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ମାନେ ଧରାଯାଉ କିଛି ସେକେଣ୍ଡ ସେମାନେ ଗଲେ କ'ଣ, କିଛି ସେକେଣ୍ଡ ପୁରା ଫୁଲ୍ ଇଣ୍ଟେନ୍ସିଟିରେ ଦୌଡ଼ିକି ଗଲେ, ହେଲା, 5-10 ସେକେଣ୍ଡ ପୁରା ଫୁଲ୍ ଇଣ୍ଟେନ୍ସିଟିରେ ଦୌଡ଼ିକି ଗଲେ। ଦେନ୍ ପୁଣି ଆମର ଯେଉଁ ଇଣ୍ଟେନ୍ସିଟିରେ ସେମାନେ ଯାଉଥିଲେ ବା ଯେଉଁ ସ୍ପିଡ଼ରେ ଯାଉଥିଲେ ତାକୁ ଡିକ୍ରିଜ୍ କରିଦେବେ, ମାନେ ସେଇ ତାଠୁ କମ୍ ସ୍ପିଡ଼ରେ ଯିବେ, ମାନେ ସ୍ପିଡ଼ର ଭେରିଏସନ୍ ହେବ, ଠିକ୍ ଅଛି। କ'ଣ ପାଇଁ ହେବ ନା ଆମର ସର୍ଫେସ୍କୁ ଦେଖିକି, ଠିକ୍ ଅଛି। ସର୍ଫେସ୍କୁ ଦେଖିକି ତାର ଭେରିଏସନ୍ ହେଇଥାଏ। ତ ସେଇ ଟ୍ରେନିଂଟାକୁ ଆମର ଫାଟଲେକ୍ ଟ୍ରେନିଂ କୁହାଯାଇଥାଏ, ହେଲା। ମାନେ ସ୍ପିଡ଼ର ଭେରିଏସନ୍ ହେବ। ଏଇନା ଆପଣ କିଛି ସେକେଣ୍ଡ ଗଲେ, ପୁରା ଫୁଲ୍ ଇଣ୍ଟେନ୍ସିଟିରେ ଗଲେ, 100 ମିଟର ଦୌଡ଼ିଲେ, ଦେନ୍ ପୁଣି ତାପରେ ଆହୁରି ଆପଣଙ୍କର ଯେଉଁ ସ୍ପିଡ଼ଟା ଥିବ ସେଇଟା ଆପଣ ଡିକ୍ରିଜ୍ କରିଦେବେ ବା ଇଣ୍ଟେନ୍ସିଟିଟାକୁ ଡିକ୍ରିଜ୍ କରିଦେବେ। ସ୍ଲୋ ସ୍ଲୋ ଗଲେ, ପୁଣି କିଛି ସେକେଣ୍ଡ ଗଲା ପରେ ପୁଣି ଆହୁରି ବଢ଼େଇବେ। ତ ଏଇ ଯେଉଁ ଟ୍ରେନିଂଟା, ମାନେ ସ୍ପିଡ଼ର ଭେରିଏସନ୍ଟାକୁ ହିଁ ଫାଟଲେକ୍ ଟ୍ରେନିଂ କୁହାଯାଇଥାଏ, ହେଲା। ତ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆଉ କ'ଣ କ'ଣ କହିଛି। The fartlek training is a Swedish word mean speed play, ଯେଉଁଟାକି ଆମର କ୍ୱେଶ୍ଚନ୍ ପଚାରିଥିଲା। ଆମର ଫାଟଲେକ୍ ଟ୍ରେନିଂ ଗୋଟେ ସ୍ୱିଡ଼ିଶ ୱାର୍ଡ଼, ଯାହାର ଅର୍ଥ ହେଉଛି ସ୍ପିଡ୍ ପ୍ଲେ। ମନେ ରଖିବେ, ଏଇଟା ବହୁତ ବହୁତ ଥର କ୍ୱେଶ୍ଚନ୍ ଆମର କ୍ୱେଶ୍ଚନ୍ରେ ଆମର ଏକ୍ଜାମ୍ରେ ପକେଇଛି, ହେଲା, ଯେ ଫାଟଲେକ୍ର ଅର୍ଥ କ'ଣ ନା ସ୍ପିଡ୍ ପ୍ଲେ, ଠିକ୍ ଅଛି। ଦେନ୍ ନେକ୍ସଟ ପଏଣ୍ଟ କ'ଣ ହେଉଛି ଦେଖନ୍ତୁ। Speed changes according to the surrounding or surface, such as hills, rivers, forest, muddy roads, etc. ଠିକ୍ ଅଛି। କହିଛି କ'ଣ ଆମର ସର୍ଫେସ୍କୁ ଦେଖିକି ସ୍ପିଡ଼ଟା ଚେଞ୍ଜ ହେଇଥାଏ। ଯଦି ଆପଣ ପ୍ଲେନ୍ ସର୍ଫେସ୍ରେ ଯାଉଛନ୍ତି ତ ଅଟୋମେଟିକ୍ ଆପଣଙ୍କ ସ୍ପିଡ଼ଟା ନିହାତି ମାନେ ଟିକେ ମାନେ ସ୍ପିଡ଼ଟା ଟିକେ ଅଧିକ ରହିବ। ଦେନ୍ ଯଦି ଆପଣ ସେଇ ହିଲ୍ ଏରିଆରେ ଦୌଡ଼ିବେ ତ ନିହାତି ଆପଣଙ୍କ ସ୍ପିଡ଼ଟା କମିବ। ଦେନ୍ ରିଭର୍ସ ଇଏରେ, ରିଭର୍ସ ମାନେ ଇଏରେ ଦୌଡ଼ିବେ, ହେଲା, ସେଠି ପୁଣି ତାଙ୍କର ସ୍ପିଡ଼ର ଭେରିଏସନ୍ ଦେଖାଦେବ। ଫରେଷ୍ଟରେ ଦୌଡ଼ିବେ, ସେଠିରେ ପୁଣି ଭେରିଏସନ୍ ଦେଖାଯିବ। ମଡି ରୋଡ଼, କାଦୁଅ ରୋଡ଼ରେ ଦୌଡ଼ିବେ ତ ସେଠି ତ ନିହାତି ଆମର ଯେଉଁ ପ୍ଲେନ୍ ସର୍ଫେସ୍ରେ ଯେତିକି ସ୍ପିଡ଼ରେ ଯାଉଥିବ, ମଡି ରୋଡ଼ ତ ସେତିକି ସ୍ପିଡ଼ରେ ଯାଇପାରିବେନି ନା। ତ ସେଇଥିପାଇଁ ମନେ ରଖିବେ, ଫାଟଲେକ୍ ଟ୍ରେନିଂଟା ହେଉଛି ଗୋଟେ ରନିଂ ଯେଉଁଥିରେ କି ଆମର ସ୍ପିଡ଼ର ଭେରିଏସନ୍ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ଆଉ ଏଇଟା ମିନିମମ୍ ଆମର ଯଦି ଏଇଟା ହେଉଛି ଆକ୍ଚୁଆଲି ଏଇ ଟ୍ରେନିଂଟା ଆମର ଇଣ୍ଡିଭିଜୁଆଲ୍ ଉପରେ ଡିପେଣ୍ଡ କରେ। ଯିଏ ଯଦି ଏକ୍ସପର୍ଟ ଥିବ ସେ ନିହାତି 45 ମିନିଟ୍ ଅଟୋମେଟିକ୍ ମିନିମମ୍ କରୁଥିବ, ଆଉ ଯିଏ ନୂଆ ଥିବ ତାର ହେଉଛି କାପାସିଟି ଅନୁଯାୟୀ ସେ କରିବ। ତ ସେଇଟା ହେଉଛି ମିନିମମ୍ 45 ମିନିଟ୍ ହେଇଥାଏ ଏ ଟ୍ରେନିଂଟା, ଠିକ୍ ଅଛି। ଆଉ ଏଇଟା କ'ଣ କରିଥାଏ ମେନ୍ କାମ ନା ଏଇ ଫାଟଲେକ୍ ଟ୍ରେନିଂ କରିବା ଦ୍ୱାରା ଆମର ଏଣ୍ଡୁରାନ୍ସର ଇନକ୍ରିଜ୍ ହେଇଥାଏ, ହେଲା। ଆମର ଯେଉଁ ସହନ ଶକ୍ତି, ଆମର ଏଣ୍ଡୁରାନ୍ସଟା ଅଛି, ତାହା ଡେଭଲପ୍ ହେଇଥାଏ, ଠିକ୍ ଅଛି। ଏଇଟା ମନେ ରଖିବେ। ସେଇଭଳିଆ ଆଉ କିଛି ଟ୍ରେନିଂ ବିଷୟରେ ଜାଣିନେବା। ଦେଖନ୍ତୁ, ଦେନ୍ ଆସିଲା ସାର୍କିଟ୍ ଟ୍ରେନିଂ। ସାର୍କିଟ୍ ଟ୍ରେନିଂ କିଏ ଦେଇଥିଲେ? ବାଇ ମର୍ଗାନ ଅର୍ ଜିଟି ଆଣ୍ଡରସନ୍, ଠିକ୍ ଅଛି। ଏଇଟା ମନେ ରଖିବେ, ଆମର ସାର୍କିଟ୍ ଟ୍ରେନିଂଟା ମର୍ଗାନ ଆଉ ଜିଟି ଆଣ୍ଡରସନ୍ ଦେଇଥିଲେ। ଏଇଟା ପଡ଼ିବ ଯେ ସାର୍କିଟ୍ ଟ୍ରେନିଂ କିଏ ଦେଇଥିଲେ ନା ମର୍ଗାନ ଆଉ ଜିଟି ଆଣ୍ଡରସନ୍। ଏଇଟା କ'ଣ କରିଥାଏ ନା ଷ୍ଟ୍ରେନ୍ଥ ଏଣ୍ଡୁରାନ୍ସକୁ ବଢ଼ାଇଥାଏ, ଠିକ୍ ଅଛି। ସେଇଭଳିଆ କଣ୍ଟିନ୍ୟୁସ୍ ଟ୍ରେନିଂ କ'ଣ? କଣ୍ଟିନ୍ୟୁସ୍ ଟ୍ରେନିଂ ଦେଇଥିଲେ ଡକ୍ଟର ଆର୍ନେଷ୍ଟ ଭାନ୍ ଆକେନ୍, ଠିକ୍ ଅଛି। ଆର୍ନେଷ୍ଟ ଭାନ୍ ଆକେନ୍ ଦେଇଥିଲେ ଏବଂ ଏହା କ'ଣ ଏଣ୍ଡୁରାନ୍ସକୁ ବଢ଼ାଇଥାଏ, ଠିକ୍ ଅଛି। ସେଭଳିଆ ଇଣ୍ଟରଭାଲ୍ ଟ୍ରେନିଂ କିଏ ଦେଇଥିଲେ? ବାଇ ୱାଲ୍ଡମର ଗେଟ୍ସଲର, ହେଲା, ଯେଉଁଟାକି ଇଏ ବି ଆମର ଏଣ୍ଡୁରାନ୍ସକୁ ବଢ଼େଇଥାଏ। ତ ବେସିକାଲି ଏଇସବୁ ଟ୍ରେନିଂ ଆମର ଏଣ୍ଡୁରାନ୍ସକୁ ବଢ଼େଇଥାନ୍ତି, ଠିକ୍ ଅଛି। ତ ଏଇସବୁ ଜିନିଷ ଏକ୍ସଟ୍ରା ଜିନିଷ ମନେ ରଖିବେ। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। After prolonged workout, athlete feels uncomfortable with fatigue and suddenly he she feels comfortable with better pattern of breathing. What is it called? ହେଲା, ଏଠି କ'ଣ କହିଲା? ଆଫ୍ଟର ପ୍ରୋଲଙ୍ଗ ୱାର୍କଆଉଟ୍, ହେଲା, ଅଧିକ ୱାର୍କଆଉଟ୍ କରିବା ପରେ ଆଥଲେଟ୍ ଫିଲ୍ସ ଅନକମ୍ଫର୍ଟେବୁଲ୍, ଗୋଟେ ଆଥଲେଟ୍ ଅନକମ୍ଫର୍ଟେବୁଲ୍ ଫିଲ୍ କରିଥାଏ ୱିଥ୍ ଫ୍ୟାଟିଗ୍, ହେଲା, ଆମର ଥକାପଣ ଯୋଗୁଁ ନିହାତି ଅନକମ୍ଫର୍ଟେବୁଲ୍ ଫିଲ୍ କରିବ, and suddenly he or she feel comfortable with better pattern of breathing. Then ତାପରେ ସିଏ ଆମର କମ୍ଫର୍ଟେବୁଲ୍ ଫିଲ୍ କରିଥାଏ ଏବଂ ଯେମିତି ନର୍ମାଲ୍ ପ୍ରଥମ ମାନେ ସେ ବ୍ରିଦିଂ ତାର ପ୍ୟାଟର୍ନଟା ଥାଏ, ସେଇ ପ୍ୟାଟର୍ନକୁ ସେ ପୁଣି ଫେରି ଆସିଥାଏ। ସେଇଟାକୁ କ'ଣ କୁହାଯାଇଥାଏ? ତ ବେସିକାଲି କ'ଣ କହୁଛି କ୍ୱେଶ୍ଚନଟା, ଜଣେ ଯଦି ପୁରା ପ୍ରୋଲଙ୍ଗ ଏକ୍ସରସାଇଜ୍ କଲା, ତ ସେ ନିହାତି ଗୋଟେ ଅନକମ୍ଫର୍ଟେବୁଲ୍ ପୋଜିସନ୍କୁ ଯିବ। ଆପଣ ଯଦି ଏକ୍ସରସାଇଜ୍ କରୁଛନ୍ତି ଲମ୍ବା ସମୟ ଧରିକି ବା ହେଭି ଏକ୍ସରସାଇଜ୍ କରୁଛନ୍ତି, ତ ନିହାତି ଆପଣଙ୍କୁ ଥକାପଣ ଯୋଗୁଁ ଆପଣ ଗୋଟେ ଅନକମ୍ଫର୍ଟେବୁଲ୍ ଫିଲ୍ କରିବେ, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଥିବ, ହଁ, ଗୋଡ଼ ହାତରେ ପେନ୍ ହେବ। ତ ସେଇ ସମୟରେ ଅନକମ୍ଫର୍ଟେବୁଲ୍ ଫିଲ୍ କଲା, ଦେନ୍ ହଠାତ୍ ତାପରେ କି କରିବ? ପୁଣି ସେଇ ଆମର ଯେଉଁ ନର୍ମାଲ୍ ଯେଉଁ ପ୍ରଥମ ଯେଉଁ କଣ୍ଡିସନ୍ରେ ଥିବ, ମାନେ ଆମର ଯେଉଁ ଫାଟିଗ୍ରୁ ଦୂରେଇକି ବା ଆମର ଯେଉଁ ସେତେବେଳେ ଯେଉଁ ଯେତେବେଳେ ଫାଟିଗ୍ ଯୋଗୁଁ ଆମର ହେଉଛି ସେ ନିଶ୍ୱାସ ପ୍ରଶ୍ୱାସ ନେବାର ତା ପାଇଁ ପ୍ରୋବ୍ଲେମ୍ ହେଉଥିବ, କିନ୍ତୁ ଏମିତି ଗୋଟେ କଣ୍ଡିସନ୍ ଆସିଯିବ ଯେତେବେଳେ କି ସେ ପୁରା ପୁଣି ରିକଭରି ପିରିୟଡ଼କୁ ସେ ଚାଲି ଆସିବ। ଠିକ୍ ଅଛି? ରିକଭରି ପିରିୟଡ଼କୁ ଆସିଯିବ ଇନ୍ the sense ମାନେ ଆପଣ ଯେଉଁ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଥିଲେ ବା ଗୋଡ଼ ହାତରେ ପେନ୍ ହେଉଥିଲା, ଏମିତି ଗୋଟେ ପୋଜିସନ୍କୁ ଆସିଯିବ ଯେଉଁଥିରେ କି ଆପଣମାନେ ସେସବୁକୁ ଦୂରେଇ ଯିବେ, ସେ ଫାଟିଗ୍ରୁ ଦୂରେଇ ଯିବେ ଏବଂ ଆପଣ କଣ୍ଟିନ୍ୟୁ ପୁଣି ଏକ୍ସରସାଇଜ୍ କରିପାରିବେ। ଠିକ୍ ଅଛି? ସେଇଟା କହିଛି। ତ ସେଇ ଜିନିଷଟାକୁ କ'ଣ କୁହାଯାଇଥାଏ? ମାନେ ଏଇଟା ହେଉଛି, ମନେ ରଖିବେ, ଡ୍ୟୁରିଂ ଏକ୍ସରସାଇଜ୍ ସମୟରେ ଆପଣ ଯଦି ଥକିଗଲେ, ଆପଣ ନିହାତି ଯଦି ଏକ୍ସରସାଇଜ୍ କରୁଥିବେ, ଫିଲ୍ କରିପାରୁଥିବେ, ଆପଣ ଏକ୍ସରସାଇଜ୍ କରୁଛନ୍ତି ବା ରନିଂ ଧର ଯେଉଁ 5000 କିଲୋମିଟର ଆପଣ କରୁଛନ୍ତି, ହେଲା, 5000 କିଲୋମିଟର କରୁଛନ୍ତି, ତ ଏମିତି ଗୋଟେ ସମୟ ଆସିବ ଯେତେବେଳେ ଆପଣଙ୍କୁ ଅନକମ୍ଫର୍ଟେବୁଲ୍ ଫିଲ୍ ହେବ। ଏମିତି ଫିଲ୍ ହେବ କି ମୁଁ ଆଉ ଦୌଡ଼ି ପାରିବିନି, ଗୋଡ଼ ହାତରେ ପେନ୍ ଆସିବ। ଦେନ୍ କିଛି ସମୟ ପରେ କଣ୍ଟିନ୍ୟୁ କଲା ପରେ ଏମିତି ଗୋଟେ ସମୟ ଆସିବ, ଆପଣ ରିକଭରି ହେଲା ଭଳିଆ ଆପଣଙ୍କୁ ଫିଲ୍ ହେବ, ମାନେ ନର୍ମାଲ୍ ଯେମିତି ବ୍ରିଦିଂ ନେଉଥିଲେ ସେମିତି ନେଇପାରିବେ, ଗୋଡ଼ ହାତରେ ପେନ୍ ହେବନି। ଦେଇ ଆପଣଙ୍କର ଯେଉଁ ଥିବ ୱାର୍କଆଉଟ୍ ଟାଇମ୍ଟା, ସେଟାକୁ କମ୍ପ୍ଲିଟ୍ କରିପାରିବେ କିମ୍ବା ରନିଂ ଯଦି କରୁଛନ୍ତି 5 କିଲୋମିଟର, ତ କମ୍ଫର୍ଟେବୁଲ୍ ଯାଇକି ଆପଣ ଫିନିଶ୍ କରିପାରିବେ। ତ ସେଇ ଜିନିଷଟାକୁ କ'ଣ କୁହାଯାଇଥାଏ ଏଠି ପଚାରିଛି, ହେଲା। ଏଇଟା ହେଉଛି ଡ୍ୟୁରିଂ ଏକ୍ସରସାଇଜ୍ ଟାଇମ୍ରେ, ହେଲା। ତ କ'ଣ କହୁଛି ନା ଏଠି ଅପସନ୍ ଏ ଦେଇଛି ଫାଷ୍ଟ ୱିଣ୍ଡ, ଅପସନ୍ ବି ଦେଇଛି ସେକେଣ୍ଡ ୱିଣ୍ଡ, ଅପସନ୍ ସି ଦେଇଛି ଥାର୍ଡ଼ ୱିଣ୍ଡ, ଅପସନ୍ ଡି ଦେଇଛି ଅକ୍ସିଜେନ୍ ଡେପ୍ଟ। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ବି, ସେକେଣ୍ଡ ୱିଣ୍ଡ, ହେଲା। ସେକେଣ୍ଡ ୱିଣ୍ଡ ଯୋଗୁଁ ହିଁ ଆମେ ମାନେ ଧର 5000 କିଲୋମିଟର ଦୌଡ଼ୁଛୁ, ତ ଦୌଡ଼ିଲା ପରେ, ହେଲା, ଆମକୁ ଅନକମ୍ଫର୍ଟେବୁଲ୍ ଫିଲ୍ ନିହାତି ହେବ। ଦେନ୍ ପୁଣି ଆଉ ଥରେ ଆମେ ସେଇ ନର୍ମାଲ୍ କଣ୍ଡିସନ୍କୁ ଆସିଥାଉ। କ'ଣ ପାଇଁ ନା ଏଇ ସେକେଣ୍ଡ ୱିଣ୍ଡ ଯୋଗୁଁ। ଠିକ୍ ଅଛି? ମନେ ରଖିବେ। ତ ଏଇଟା ହେଇଗଲା କ'ଣ ସେକେଣ୍ଡ ୱିଣ୍ଡର ଡେଫିନେସନ୍। ଡ୍ୟୁରିଂ ଏକ୍ସରସାଇଜ୍ ଯଦି ଆପଣ 5000, ଏକ୍ଜାମ୍ପଲ୍ ସହକାରେ ଯଦି ଆପଣ 5000 କିଲୋମିଟର ଦୌଡ଼ୁଛନ୍ତି, ତ ଏମିତି ଗୋଟେ ଷ୍ଟେଜ୍ ଆସିବ ଯେଉଁଠି ଆପଣଙ୍କୁ ଥକାପଣ ମେହସୁସ୍ ହେବ। ଠିକ୍ ଅଛି? ଦେନ୍ ପୁଣି କମ୍ଫର୍ଟେବୁଲ୍ ପୋଜିସନ୍କୁ ଆପଣ ଆସିଯିବେ କିଛି ସମୟ ପରେ, ହେଲା। ତ ଏଇଟା କ'ଣ ପାଇଁ ହେଇଥାଏ ନା ଏଇ ସେକେଣ୍ଡ ୱିଣ୍ଡ ଯୋଗୁଁ ହେଇଥାଏ। ଦେନ୍ ଆପଣ ଆପଣଙ୍କର ଜର୍ଣ୍ଣି ବା ଆପଣ ଯେଉଁ 5000 କିଲୋମିଟର ଦୌଡ଼ୁଛନ୍ତି, ସେଟାକୁ କମ୍ପ୍ଲିଟ୍ କରିପାରିବେ। ତ ଏଇଟାକୁ କୁହାଯାଏ ସେକେଣ୍ଡ ୱିଣ୍ଡ। ଦେନ୍ ତାପରେ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଗୋଟେ ଅଛି ଅକ୍ସିଜେନ୍ ଡେପ୍ଟ। ଅକ୍ସିଜେନ୍ ଡେପ୍ଟ କାହାକୁ କୁହାଯାଇଥାଏ? ତ ସେକେଣ୍ଡ ୱିଣ୍ଡ ବିଷୟରେ ଜାଣିଗଲେ, ଯେଉଁ ଡ୍ୟୁରିଂ ଏକ୍ସରସାଇଜ୍ ସମୟରେ ଆପଣ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି, ପୁଣି ଆଉ ଥରେ ଯାଇକି ନର୍ମାଲ୍ କଣ୍ଡିସନକୁ ଆସିଯିବା, ହେଲା। ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି, ପୁଣି ନର୍ମାଲ୍ କଣ୍ଡିସନକୁ ଆସିଯିବାଟାକୁ କୁହାଯାଇଥାଏ କ'ଣ? ସେକେଣ୍ଡ ୱିଣ୍ଡ। ସେଇଭଳିଆ ଅକ୍ସିଜେନ୍ କାହାକୁ କୁହାଯାଇଥାଏ ଦେଖିଦିଅନ୍ତୁ। ଦେଖନ୍ତୁ, ଅକ୍ସିଜେନ୍ ଡେପ୍ଟ କ'ଣ କହୁଛି? Oxygen debt is the extra amount of oxygen required by muscle during recovery from exercise. କ'ଣ କହିଲା? ଅକ୍ସିଜେନ୍ ଡେପ୍ଟଟା କ'ଣ? ଆମର ଯେଉଁ ଏକ୍ସରସାଇଜ୍ କରିସାରିଲା ପରେ, ଯାହା ବି ଆପଣ ହେଭି ଏକ୍ସରସାଇଜ୍ କରୁଛନ୍ତି, ଏକ୍ସରସାଇଜ୍ କରିସାରିଲା ପରେ, ହେଲା, ଆପଣ ଦେଖିବେ ନିଶ୍ୱାସ ପ୍ରଶ୍ୱାସ ଆପଣଙ୍କର ସ୍ପିଡ଼ିଲି ଚାଲିଥିବ, ହେଲା, ଧଇଁସଇଁ ହେଉଥିବେ, ହେଲା। ତ ସେଇ ସମୟରେ କ'ଣ ନା ଆମର ଯେଉଁ ଏକ୍ସଟ୍ରା ଅକ୍ସିଜେନ୍ ଆମେ ଆବଶ୍ୟକ କରୁ ଆମର ବଡ଼ିଟାକୁ ପୁଣି ନର୍ମାଲ୍ କଣ୍ଡିସନକୁ ଆଣିବା ପାଇଁ, ସେଇ ଜିନିଷଟାକୁ ହିଁ କୁହାଯାଏ ଅକ୍ସିଜେନ୍ ଡେପ୍ଟ, ହେଲା। ତେଣୁ ଏଠି କ'ଣ କହୁଛି ଡେଫିନେସନ୍ ଦେଖନ୍ତୁ। Oxygen debt is the extra amount of oxygen, ହେଲା, required by muscle during recovery from exercise. Exercise କରିସାରିଲା ପରେ ରିକଭରି ସମୟରେ ଯେଉଁ ଆମେ ଧଇଁସଇଁ ହେଇଥାଉ ନିଶ୍ୱାସ ପ୍ରଶ୍ୱାସ ନେବାରେ, ସେ ସମୟରେ ଆମର ଏକ୍ସଟ୍ରା ଆମର ଅକ୍ସିଜେନ୍ ଆବଶ୍ୟକ କରିଥାଏ। ସେଇ ଜିନିଷଟାକୁ ହିଁ ଅକ୍ସିଜେନ୍ ଡେପ୍ଟ କୁହାଯାଇଥାଏ। ଠିକ୍ ଅଛି ସାଙ୍ଗମାନେ, ମନେ ରହିଲା? ତ ଦେଖନ୍ତୁ, ସିମ୍ପଲ୍ ୱାର୍ଡ଼ରେ କହିବାକୁ ଗଲେ ଆମେ ଜାଣିଛୁ ନର୍ମାଲ୍ କଣ୍ଡିସନରେ ଆମର ଯେଉଁ ମାୟୋଗ୍ଲୋବିନ୍ ଅଛି, ହେଲା, ମାୟୋଗ୍ଲୋବିନ୍ରେ ଅକ୍ସିଜେନ୍ ଷ୍ଟୋର୍ ହେଇକି ରହିଥାଏ। ତ ସେଇଠୁ ଆମେ ଅକ୍ସିଜେନ୍ ନେଲୁ। ଯେତେବେଳେ ଆମେ ଏକ୍ସରସାଇଜ୍ କଲୁ, ସେତେବେଳେ ଯେଉଁ ଷ୍ଟୋର୍ ହେଇଥିବା ଅକ୍ସିଜେନ୍ ଆମର ସରିଯିବ ନିହାତି। ସରିଗଲା ପରେ ଅକ୍ସିଜେନ୍ ଯେହେତୁ ଅଭାବ ହେଲା ଆମ ଶରୀରରେ, ତେଣୁ ଆପଣ ଯଦି ମାନେ ଦୌଡ଼ା ଦୌଡ଼ି କରୁଥିବେ କିମ୍ବା ହେଭି ଏକ୍ସରସାଇଜ୍ କରୁଥିବେ, ତାପରେ ଦେଖିବେ ଆପଣ ମାନେ ଧଇଁସଇଁ ହେଉଥିବେ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହେଉଥିବ, ହେଲା, ମାନେ ଏଇ ଟାଇପ୍ର ହେଉଥିବ। ତ ସେଇ ସମୟରେ କ'ଣ ହୋଇଥାଏ? ଆମକୁ ଏକ୍ସଟ୍ରା ଅକ୍ସିଜେନ୍ର ଆବଶ୍ୟକତା ପଡ଼ିଥାଏ। ସେ ଯେଉଁ ଏକ୍ସଟ୍ରା ଅକ୍ସିଜେନ୍ର ଆବଶ୍ୟକତା ପଡ଼ିଥାଏ, ତାକୁ ହିଁ କୁହାଯାଇଥାଏ ଅକ୍ସିଜେନ୍ ଡେପ୍ଟ। ଠିକ୍ ଅଛି? ଆମର ରିକଭରି କରିବା ପାଇଁ, ପୁଣି ନର୍ମାଲ୍ କଣ୍ଡିସନକୁ ଆସିବା ପାଇଁ। ଠିକ୍ ଅଛି?
ତ ସେକେଣ୍ଡ ୱିଣ୍ଡଟା କ'ଣ? ଆମର ଡ୍ୟୁରିଂ ଏକ୍ସରସାଇଜ୍ ସମୟରେ ଆମେ ଦୌଡ଼ୁଛୁ, ଥକାପଣ ଯୋଗୁଁ ଆମେ ଅନକମ୍ଫର୍ଟେବଲ୍ ଫିଲ୍ କଲୁ, କିନ୍ତୁ ଆଉ ଥରେ ଏମିତି ଗୋଟେ କଣ୍ଡିସନ୍ ଆସିଯିବ ଯେତେବେଳେ ଆମେ କମ୍ଫର୍ଟେବଲ୍ ଫିଲ୍ କରିବୁ, ମାନେ ନର୍ମାଲ୍ କଣ୍ଡିସନ୍କୁ ଆସିଯିବୁ। ସେଇଟାକୁ କୁହାଯିବ ହେଉଛି ସେକେଣ୍ଡ ୱିଣ୍ଡ, ଯେଉଁଟା ଆମର ଏକ୍ସରସାଇଜ୍ ସମୟରେ। କିନ୍ତୁ ଏକ୍ସରସାଇଜ୍ କରିସାରିଲା ପରେ ହେଲା, ରେଷ୍ଟ ସମୟରେ, ରିକଭରି ସମୟରେ ଯେଉଁ ଆମର ଏକ୍ସଟ୍ରା ଆମାଉଣ୍ଟ ଅଫ୍ ଅକ୍ସିଜେନ୍ ଦରକାର କରିଥାଏ ଶରୀର, ସେଇଟାକୁ କୁହାଯାଏ ଅକ୍ସିଜେନ୍ ଡେପ୍ଟ। ତ ଆଶା କରିକି ଆପଣ ବୁଝିପାରୁଥିବେ ସେକେଣ୍ଡ ୱିଣ୍ଡ ଆଉ ଅକ୍ସିଜେନ୍ ଡେପ୍ଟ କ'ଣ ବୋଲି। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, which of the following is not a type spreading malaria? ହେଲା, ଏ ଯେଉଁ ଚାରିଟା ଅପସନ୍ ଦେଇଛି, ସେଇମାନଙ୍କ ମଧ୍ୟରୁ କେଉଁଟା ଆମର ମ୍ୟାଲେରିଆ ସ୍ପ୍ରେଡ୍ କରିବାରେ ବା ସ୍ପ୍ରେଡ୍ ହେବାରେ ମାନେ ସାହାଯ୍ୟ କରିନଥାଏ? ଠିକ୍ ଅଛି, ମାନେ ଟାଇପ୍ ନୁହେଁ କେଉଁଟା ହେଲା। ଅପସନ୍ ଏ ଦେଇଛି କୋଲ୍ଡ ଷ୍ଟେଜ୍, ଅପସନ୍ ବି ଦେଇଛି ହଟ୍ ଷ୍ଟେଜ୍, ଅପସନ୍ ସି ଦେଇଛି ସ୍ୱେଟିଂ ଷ୍ଟେଜ୍, ଅପସନ୍ ଡି ଦେଇଛି ନର୍ମାଲ୍ ଷ୍ଟେଜ୍। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ସାଙ୍ଗମାନେ? Option D, normal stage. Normal ଷ୍ଟେଜ୍ରେ ଆମର ମ୍ୟାଲେରିଆ ଆମର ସ୍ପ୍ରେଡ୍ ହେବାରେ ହେଇନଥାଏ। ଠିକ୍ ଅଛି, ଆଉ ନହେଲେ ଯେ କୋଲ୍ଡ ଷ୍ଟେଜ୍, ହଟ୍ ଷ୍ଟେଜ୍ ଆଉ ସ୍ୱେଟିଂ ଷ୍ଟେଜ୍ରେ ସମ୍ଭାବନା ଥାଏ ମ୍ୟାଲେରିଆ ସ୍ପ୍ରେଡ୍ ହେବାର। ତ ଏଇ ଜିନିଷଟା ମନେ ରଖିବେ। ଯେହେତୁ ମ୍ୟାଲେରିଆ କଥା ଆସିଲା, ତ ମ୍ୟାଲେରିଆ ବିଷୟରେ ଆଉ କିଛି ପଏଣ୍ଟ, ଏକ୍ସଟ୍ରା ପଏଣ୍ଟ ଜାଣିନେବା। ଦେଖନ୍ତୁ, malaria, it is a communicable disease. ଜାଣିଛନ୍ତି, ମ୍ୟାଲେରିଆ ଗୋଟେ କମ୍ୟୁନିକେବଲ୍ ଡିଜିଜ୍। ଏଇଟା କ'ଣ? ପାରାସାଇଟ୍ ଅଫ୍ ପ୍ରୋଟୋଜୋଆନ୍ସରୁ ହେଇଥାଏ। ଠିକ୍ ଅଛି, ଏଇଟା ବି ମନେ ରଖିବେ। ଦେନ୍ ଦେଖନ୍ତୁ, ମେନ୍ ଜିନିଷ ହେଉଛି malaria is spread through Anopheles mosquito. ତ ଏନୋଫେଲିସ୍ ମଶା ଦ୍ୱାରା ଆମର ମ୍ୟାଲେରିଆଟା ସ୍ପ୍ରେଡ୍ ହେଇଥାଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। କେଉଁ ମଶା ଦ୍ୱାରା ନା ଏନୋଫେଲିସ୍ ମଶା ଦ୍ୱାରା ଆମର ମ୍ୟାଲେରିଆଟା ସ୍ପ୍ରେଡ୍ ହେଇଥାଏ। ଠିକ୍ ଅଛି, ଦେନ୍ ନେକ୍ସଟ କ'ଣ କହିଲା? 7 number question, which of the following is not a type of transfer of training? ହେଲା, ଆମ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂଟା ର କେଉଁଟା ଗୋଟେ ଟାଇପ୍ ନୁହେଁ? ଠିକ୍ ଅଛି, ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ ମାନେ କ'ଣ? ଆମ ସ୍କିଲ୍ ଯେଉଁ ଅଛି, ଆମେ ଯେଉଁ ଖେଳର ଗୋଟେ ସ୍କିଲ୍ ପ୍ରଦର୍ଶନ କରୁଛୁ, ତ ସେଇ ସ୍କିଲ୍ଟା, ସେଇ ଟ୍ରେନିଂଟା ହେଲା ଆମର ଏଠି ଟାଇପ୍ ଦେଇଛି, ସେଇ ଭିତରୁ କେଉଁଟା ନୁହେଁ? ହେଲା, ଦେଖନ୍ତୁ, ଅପସନ୍ ଏ ଦେଇଛି ଅବସୋଲ୍ୟୁଟ୍ ଟ୍ରାନ୍ସଫର୍, ଅପସନ୍ ବି ଦେଇଛି ପଜିଟିଭ୍ ଟ୍ରାନ୍ସଫର୍, ଅପସନ୍ ସି ଦେଇଛି ନେଗେଟିଭ୍ ଟ୍ରାନ୍ସଫର୍, ଅପସନ୍ ଡି ଦେଇଛି ଜିରୋ ଟ୍ରାନ୍ସଫର୍। ତ ଏଇ ଯେଉଁ ଚାରିଟା ଅପସନ୍ ଦେଲା, ସେଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ନୁହେଁ କହିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ଏ, ଅବସୋଲ୍ୟୁଟ୍ ଟ୍ରାନ୍ସଫର୍। ଠିକ୍ ଅଛି, ଆମର ଯେଉଁ ଖେଳର ସ୍କିଲ୍ ଅଫ୍ ଟ୍ରେନିଂଟା, ଟ୍ରାନ୍ସଫର୍ ଅଫ୍ ଟ୍ରେନିଂଟା ରେ ଆମର ଅବସୋଲ୍ୟୁଟ୍ ଟ୍ରାନ୍ସଫର୍ଟା ଯାଏ ନାହିଁ। ଆଉ ଯେଉଁ ରହିଲା ତିନିଟା, ପଜିଟିଭ୍, ନେଗେଟିଭ୍ ଆଉ ଜିରୋ ଟ୍ରାନ୍ସଫର୍, ଏଇଟା ହେଉଛି ତା ଟ୍ରାନ୍ସଫର୍ ଅଫ୍ ଟ୍ରେନିଂର ଟାଇପ୍ ହେଲା। ତ ଏବେ ଆମେ ଦେଖିଦେବା ପଜିଟିଭ୍ ଟ୍ରାନ୍ସଫର୍ ଟ୍ରେନିଂଟା କ'ଣ, ନେଗେଟିଭ୍ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂଟା କ'ଣ ଆଉ ଜିରୋ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂଟା କ'ଣ। ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ହିଁ ଚେଷ୍ଟା କରିବା। ତ ଦେଖନ୍ତୁ, ଏଠି ଦେଖନ୍ତୁ, ପଜିଟିଭ୍ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂଟା କ'ଣ? ଦେଖନ୍ତୁ, ଗୋଟେ ଗେମ୍, କୌଣସି ଗୋଟେ ଗେମ୍ର ସ୍କିଲ୍ଟା ହେଲା, ସେଇ ସ୍କିଲ୍ଟା ଯଦି ଅନ୍ୟ ଗେମ୍ରେ ୟୁଜ୍ ହେଇପାରୁଛି ପଜିଟିଭ୍ ୱେରେ, ତେବେ ତାକୁ କୁହାଯାଇଥାଏ କ'ଣ ନା ପଜିଟିଭ୍ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ। ହେଲା, ମାନେ ମୁଁ ଗୋଟେ ସ୍କିଲ୍ ଶିଖିଛି ଗୋଟେ ଗେମ୍ର, ସେଇ ଗେମ୍ଟା ଆଉ କେଉଁ ଗେମ୍ରେ ୟୁଜ୍ ହେଇପାରିବ, ଯେଉଁଟାକି ପଜିଟିଭ୍ ୱେରେ ୟୁଜ୍ ହେବ, ନେଗେଟିଭ୍ ନୁହେଁ, ପଜିଟିଭ୍ ୱେରେ, ମାନେ ପଜିଟିଭ୍ ରେଜଲ୍ଟ ଆସିବ, ତ ସେଇଟାକୁ କ'ଣ କୁହାଯାଇଥାଏ? Positive transfer of training. ଯେମିତିକି ଦେଖନ୍ତୁ, ଆପଣ ଯଦି ବାସ୍କେଟବଲରେ ଡ୍ରିବଲିଂ ଶିଖିଛନ୍ତି, ତ ସେଇ ଡ୍ରିବଲିଂ ଶିଖିବା ଜିନିଷଟା ବା ଡ୍ରିବଲିଂ କରିବା, ବାଲାନ୍ସ କରିବା ଜିନିଷଟା ଆପଣ ନିହାତି ହ୍ୟାଣ୍ଡବଲରେ କରିପାରିବେ। ହ୍ୟାଣ୍ଡବଲରେ ବି ଡ୍ରିବଲିଂ ଅଛି। ତ ଏଇଟା କ'ଣ ହେଲା? ବାସ୍କେଟବଲରୁ ଯେଉଁ ଡ୍ରିବଲିଂଟା ଶିଖିଥିଲେ, ସେଇ ସ୍କିଲ୍ଟା ଆମେ ହ୍ୟାଣ୍ଡବଲରେ ୟୁଜ୍ କଲେ, ତ ଏଇଟା ପଜିଟିଭ୍ ୱେରେ ୟୁଜ୍ ହେଲା କି ନାହିଁ? ବୁଝିପାରିଲେ ସାଙ୍ଗମାନେ? ତ ଏଇଟା ହେଇଯିବ ଆମର positive transfer of training. Then ଦେଖିବା ନେଗେଟିଭ୍ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂଟା କ'ଣ। ଦେଖନ୍ତୁ, ନେଗେଟିଭ୍ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ କେମିତି? ଦେଖନ୍ତୁ, ଆମର ହେଉଛି ଆମର ବ୍ୟାଡ଼ମିଣ୍ଟନ ଆଉ ଟେନିସ୍ଟା ହେଉଛି ରାକେଟ୍ ଗେମ୍। ବ୍ୟାଡ଼ମିଣ୍ଟନରେ ଆମେ ଜାଣିଛୁ ରିଷ୍ଟ ୱାର୍କ ବେଶୀ ୟୁଜ୍ ହୋଇଥାଏ, ରିଷ୍ଟ ୟୁଜ୍ କରିଥାଉ ସର୍ଭିସ୍ ବେଳେ। ସେ ଆମର ଅଣ୍ଡର ହ୍ୟାଣ୍ଡ ସର୍ଭିସ୍ ହଉ, ବ୍ୟାକ୍ ହ୍ୟାଣ୍ଡ ସର୍ଭିସ୍ ହଉ କି ଫୋର୍ ହ୍ୟାଣ୍ଡ ସର୍ଭିସ୍ ହଉ, ତ ବିଶେଷ କରିକି ଆମେ କ'ଣ ଆମ ରିଷ୍ଟ ୟୁଜ୍ କରିଥାଉ। ଏ ଯେଉଁ ରିଷ୍ଟ ୟୁଜ୍ କରି ସ୍କିଲ୍ଟା ଆମେ ଯଦି ଆମର ଟେନିସ୍ ଖେଳରେ ୟୁଜ୍ କରିବା, ତେବେ କ'ଣ ହେବ? ନିହାତି ନେଗେଟିଭ୍, ଆମର ନେଗେଟିଭ୍ ଇମ୍ପାକ୍ଟ ପକାଇବ। କେମିତି? ଦେଖନ୍ତୁ, ରିଷ୍ଟ ୱାର୍କ ୟୁଜ୍ କରିକି ଆମେ ବ୍ୟାଡ଼ମିଣ୍ଟନରେ ଇଜିରେ ଖେଳିପାରିବା। ଯଦି ସେଇ ସେମ୍ ଜିନିଷ ଆମେ ଯଦି ଟେନିସ୍ରେ ଖେଳିବା, ତେବେ ଯେଉଁ ବଲ୍ଟା ଯେଉଁ ତାର ବାଲାନ୍ସ ରହିବନି। ଆମେ ରିଷ୍ଟ ୱାର୍କ କଲେ ୟା ତ ଉପରକୁ ପଳେଇବ, ନହେଲେ ଅଲଗା ଆଡ଼କୁ ପଳେଇବ। ଆପଣ ଯଦି ଟେନିସ୍ ଖେଳୁଥିବେ, ତେବେ ଫିଲ୍ କରିପାରୁଥିବେ। ତ କ'ଣ ନା ମାନେ ଯେଉଁ ସ୍କିଲ୍ଟା ନେଗେଟିଭ୍ ଟ୍ରାନ୍ସଫର୍ କ'ଣ କହିବ, ଯେଉଁ ସ୍କିଲ୍ଟା ଆପଣ ଗୋଟେ ସ୍କିଲ୍ ଶିଖିଛନ୍ତି, ସେଇ ସ୍କିଲ୍ଟା ଯଦି ଅନ୍ୟ ଗେମ୍ରେ ଆମେ ୟୁଜ୍ କରିବା ଏବଂ ତା'ର ନେଗେଟିଭ୍ ଇମ୍ପାକ୍ଟ ପକାଇବ ସେଇ ଗେମ୍ ପ୍ରତି, ତେବେ ସେଇଟାକୁ କୁହାଯାଇଥାଏ ନେଗେଟିଭ୍ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ। ହେଲା, ସେଇଭଳିଆ ଏଠି ନେଗେଟିଭ୍ ଟ୍ରାନ୍ସଫର୍ ଲେଖିଦେଇଛି, ଏଇଟା ହେଉଛି ଜିରୋ ଟ୍ରାନ୍ସଫର୍ ହେବ, ZER, zero transfer. ଦେନ୍ ଦେଖନ୍ତୁ, ଜିରୋ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ କ'ଣ ନା, ଜିରୋ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ କ'ଣ କହୁଛି? କୌଣସି ଗୋଟେ ଆମେ ସ୍କିଲ୍ଟା ଶିଖିଛୁ, ସେଇ ସ୍କିଲ୍ଟା ଅନ୍ୟ ଗେମ୍ରେ ନା ପଜିଟିଭ୍ ଇମ୍ପାକ୍ଟ ପକାଇବ ନା ନେଗେଟିଭ୍ ଇମ୍ପାକ୍ଟ ପକାଇବ, ତାକୁ ହିଁ କୁହାଯାଏ ଜିରୋ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ। ଠିକ୍ ଅଛି? କେମିତି ଦେଖନ୍ତୁ, ଧରାଯାଉ ମୁଁ ସଟପୁଟ୍ର ସ୍କିଲ୍ଟା ଶିଖିଛି ପେରି ଓଭରାଇନ୍। ଏ ପେରି ଓଭରାଇନ୍ଟା ମୁଁ ଶିଖିଛି, ଯେଉଁଟାକି ସଟପୁଟ୍ରେ ହିଁ ୟୁଜ୍ ହୁଏ। ଏଇ ଜିନିଷଟା ମୁଁ ଆଉ କୌଣସି ଜାଗାରେ ୟୁଜ୍ କରିପାରିବି କି? ପଜିଟିଭ୍ରେ ହଉ କି ନେଗେଟିଭ୍ରେ ନୁହେଁ ନା। ତେଣୁ ସେଇଟା ଯେଉଁ ସ୍କିଲ୍ଟା ଆମେ ଶିଖିଛେ ଏବଂ ସେଇ ସ୍କିଲ୍ଟା ଅନ୍ୟ ଗେମ୍ରେ ନା ପଜିଟିଭ୍ ୱେରେ ଆମେ ୟୁଜ୍ କରିପାରିବା ନା ନେଗେଟିଭ୍ ୱେରେ ୟୁଜ୍ କରିପାରିବା, ତ ସେଇଟାକୁ କୁହାଯିବ କ'ଣ? Zero transfer of training. Positive transfer of training କ'ଣ? ଯେଉଁ ସ୍କିଲ୍ଟା ଆମେ ଶିଖିଛେ, ସେଇ ସ୍କିଲ୍ଟା ଅନ୍ୟ ଗେମ୍ରେ ପଜିଟିଭ୍ ୱେରେ ଯଦି ଟ୍ରାନ୍ସଫର୍ ହେଇପାରୁଛି, ତେବେ ତାକୁ କୁହାଯିବ କ'ଣ? Positive transfer of training. ଆଉ ନେଗେଟିଭ୍ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ କେଉଁଟା? ଯେଉଁ ସ୍କିଲ୍ଟା ଆମେ ଶିଖିଛେ, ସେଇ ସ୍କିଲ୍ଟା ଅନ୍ୟ ଜାଗାରେ ଯଦି ଆମେ ୟୁଜ୍ କରୁଛେ ଏବଂ ସେଇଟା ନେଗେଟିଭ୍ ଇମ୍ପାକ୍ଟ ପକାଉଛି ଖେଳ ପ୍ରତି, ତେବେ ସେଇଟା ନେଗେଟିଭ୍ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ। ଆଉ ଜିରୋ ଟ୍ରାନ୍ସଫର୍ଟା କ'ଣ? ଆମର କହିଲି, ଆମର ଯେଉଁ ସ୍କିଲ୍ଟା ଆମେ ଶିଖିଛେ ଯେଟା, ସେଇଟା ଆମର ଅନ୍ୟ ଗେମ୍ରେ ବା ଅନ୍ୟ ସ୍କିଲ୍ରେ ନା ପଜିଟିଭ୍ ଇମ୍ପାକ୍ଟ ପକାଇବ ନା ନେଗେଟିଭ୍ ଇମ୍ପାକ୍ଟ ପକାଇବ। ଠିକ୍ ହେଲା? ତ ଆଶା କରୁଛି ଆପଣ ବୁଝିପାରିଥିବେ ପଜିଟିଭ୍ ଟ୍ରାନ୍ସଫର୍ କ'ଣ, ନେଗେଟିଭ୍ ଟ୍ରାନ୍ସଫର୍ କ'ଣ ଆଉ ଜିରୋ ଟ୍ରାନ୍ସଫର୍ କ'ଣ। ଠିକ୍ ଅଛି? ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେନ୍ 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, Who gave the theory of recapitulation as a theory of play and playway? ତ ଥିଓରି ଅଫ୍ ରିକ୍ୟାପିଚୁଲେସନ୍ ଯେଉଁ ଅଛି, ଏଟାକୁ କିଏ ଦେଇଥିଲେ ପଚାରିଛି। ଠିକ୍ ଅଛି? ଅପସନ୍ ଏ ଦେଇଛି ଫ୍ରେଡରିକ୍ ଜନ୍, ଅପସନ୍ ବି ଦେଇଛି ଷ୍ଟାନଲି ହଲ୍, ଅପସନ୍ ସି ଦେଇଛି ଆରିଷ୍ଟଟଲ, ଅପସନ୍ ଡି ଦେଇଛି ଜନ୍ ଡେୱି। ଠିକ୍ ଅଛି? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ସାଙ୍ଗମାନେ? Option B, Stanley Hall. Stanley Hall theory of ରିକ୍ୟାପିଚୁଲେସନ୍ର ଦେଇଥିଲେ, ଯେଉଁଟାକି ଆମର ଯେଉଁ ଅଛି ନା ଆମର ପ୍ଲେ ଥିଓରି, ପ୍ଲେ ଥିଓରି ଭିତରେ ଏଇଟା ଯାଉଛି। ହେଲା? ତ ଏଇ ଥିଓରିଟାକୁ କିଏ ଦେଇଥିଲା ନା ଷ୍ଟାନଲି ହଲ୍। ଏଇ ଥିଓରି ଅଫ୍ ରିକ୍ୟାପିଚୁଲେସନ୍ର ଅର୍ଥ କ'ଣ ନା, ବର୍ତ୍ତମାନ ଆମେ ଯେଉଁ ପ୍ରଥମ ତ ଜାଣିନେବା, ଥିଓରି ଅଫ୍ ରିକ୍ୟାପିଚୁଲେସନ୍ ହେଉଛି ଏଟା ଗୋଟେ ହେରିଡିଟାରୀ ପ୍ରୋସେସ୍। ମାନେ କ'ଣ? ମାନେ ଆମର ଗୋଟେ ଜିନ୍ରୁ ଅନ୍ୟ ଜିନ୍କୁ ଟ୍ରାନ୍ସଫର୍ ହେଇଥାଏ, ମାନେ ଓଲ୍ଡ ଜିନ୍ରୁ ନ୍ୟୁ ଜିନ୍କୁ ଟ୍ରାନ୍ସଫର୍ ହେଇଥାଏ। ତେଣୁ ଏଟାକୁ ହେରିଡିଟାରୀ ପ୍ରୋସେସ୍ କୁହାଯାଏ। ତ ଏଇଟା କ'ଣ ନା, ଏଇଟା ହେଉଛି ଧରାଯାଉ ଏବେ ଯେଉଁ ଆମେ ଜାଭଲିନ୍ ଥ୍ରୋଟା କରୁଛୁ ବା ବଲ୍ ଫିଙ୍ଗୁଛୁ, ହେଲା, ଏଇଟା ଏଇନା ଆମେ କ'ଣ ଜାଭଲିନ୍ ଥ୍ରୋଟା କରୁଛୁ ଏଜ୍ ଏ ସ୍ପୋର୍ଟସକୁ ନେଇକି କରୁଛୁ, ଠିକ୍ ଅଛି କି ନାହିଁ? ଖେଳରେ ୟୁଜ୍ କରୁଛୁ। କିନ୍ତୁ ଏଇ ଜିନିଷଟା ଆମର ପୂର୍ବଜମାନେ ଏଇ ଜାଭଲିନ୍ ଥ୍ରୋଟାକୁ ଏଜ୍ ଏ ସର୍ଭାଇଭାଲ୍ ଉପରେ ଦେଖୁଥିଲେ। କେମିତି ନା ଆମର ଦେଖ, ଯେଉଁ ଜାଭଲିନ୍ ଥ୍ରୋ କରୁଛୁ ଆମେ ଗେମ୍ରେ ଏବେ, ସେତେବେଳେ କିନ୍ତୁ ସେଇ ଜାଭଲିନ୍ ଟାଇପ୍ର ଥ୍ରୋଟା କ'ଣ ପାଇଁ କରାଯାଉଥିଲା? ସର୍ଭାଇଭାଲ୍ ପାଇଁ। କେମିତି ନା ଜାଭଲିନ୍ ଥ୍ରୋ ଯେ ଯେଉଁ ସ୍କିଲ୍ରେ କରାଯାଉଥିଲା, ସେ ସ୍କିଲ୍ରେ ସେମାନେ ଫିଙ୍ଗିକି ଜୀବମାନଙ୍କୁ ମାରିକି ଖାଉଥିଲେ, ନିଜର ଜୀବନ ନିର୍ବାହ କରୁଥିଲେ। ତ ଏଇ ଜିନିଷଟା ହେଉଛି ଥିଓରି ଅଫ୍ ରିକ୍ୟାପିଚୁଲେସନ୍। ଯେଉଁ ଜିନିଷଟା ଏବେ ଆମେ ଜାଭଲିନ୍ ଥ୍ରୋଟା ଗେମ୍ରେ ୟୁଜ୍ କରୁଛୁ, କିନ୍ତୁ ଆମର ପୂର୍ବପୁରୁଷମାନେ ସର୍ଭାଇଭାଲ୍ ପାଇଁ ୟୁଜ୍ କରୁଥିଲେ। ହେଲା? ତ ଏଇ ଜିନିଷଟାକୁ ହିଁ କୁହାଯାଇଥାଏ ରିକ୍ୟାପିଚୁଲେସନ୍। ବୁଝିପାରିଲେ ସାଙ୍ଗମାନେ? ଦେନ୍ ଫ୍ରେଡରିକ୍ ଜନ୍ ହେଉଛନ୍ତି, ଫ୍ରେଡରିକ୍ ଜନ୍ କଥା ଯଦି ଆମେ କହିବା, ତ ଫ୍ରେଡରିକ୍ ଜନ୍ କ'ଣ ଆମର the father of physical education କୁହାଯାଇଥାଏ ଏବଂ ଫାଦର ଅଫ୍ ଜିମ୍ନାଷ୍ଟିକ୍ ମଧ୍ୟ ୟାଙ୍କୁ କୁହାଯାଇଥାଏ। ଠିକ୍ ଅଛି? ଦେନ୍ ଆରିଷ୍ଟଟଲ କ'ଣ? ଆରିଷ୍ଟଟଲ ଆମର ରିଆଲିଜିମ୍ ବିଷୟରେ ଦେଇଥିଲେ ଥିଓରି, ଆମର ଫିଲୋସଫି ଯେଉଁ ଅଛି ରିଆଲିଜିମ୍, ସେଇ ବିଷୟରେ ଦେଇଥିଲେ। ଦେନ୍ ଜନ୍ ଡେୱି କ'ଣ ପ୍ରାଗମାଟିଜିମ୍ ବିଷୟରେ କହିଥିଲେ। ଠିକ୍ ଅଛି ସାଙ୍ଗମାନେ? ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନ୍ୟୁରୋମସ୍କୁଲାର 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, Neuromuscular coordination is related to which of the following? ତ ନ୍ୟୁରୋମସ୍କୁଲାର କୋଅର୍ଡିନେସନଟା ଏ ଯେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟା ସହିତ ମ୍ୟାଚ୍ ଖାଉଛି? ଠିକ୍ ଅଛି? ଅପସନ୍ ଦେଇଛି respiratory system, digestive system, central nervous system, circulatory system. ତ ଏଟା ବହୁତ ଇଜି କ୍ୱେଶ୍ଚନ୍। ନ୍ୟୁରୋମସ୍କୁଲାର କୋଅର୍ଡିନେସନ୍ ମାନେ ଆମର ଏଟା ଆସିଯିବ କ'ଣ? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍। ହେଲା? ନ୍ୟୁରୋମସ୍କୁଲାର କୋଅର୍ଡିନେସନ୍ ମାନେ ଏଠି ଆମର ନର୍ଭସ୍ ସିଷ୍ଟମ୍କୁ ବୁଝେଇଥାଏ, ଏଇଟା ମନେ ରଖିବେ। ହେଲା? ନ୍ୟୁରୋମସ୍କୁଲାର କୋଅର୍ଡିନେସନ୍ ମାନେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍କୁ ବୁଝେଇଥାଏ। ଠିକ୍ ଅଛି ସାଙ୍ଗମାନେ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which of the following factor does not affect recreation? ହେଲା, ଏଇମାନଙ୍କ ମଧ୍ୟରୁ କେଉଁଟା ରିକ୍ରିଏସନ୍କୁ ଇଫେକ୍ଟ କରିନଥାଏ?
ଅପସନ୍ ଏ ଦେଇଛି the growth of cities, option B ଦେଇଛି ପପୁଲେସନ୍ ଚେଞ୍ଜେସ୍, ଅପସନ୍ ସି ଦେଇଛି ପ୍ଲୁରାଲିଷ୍ଟିକ୍ କଲଚର୍, ଅପସନ୍ ଡି ଦେଇଛି ଚେଞ୍ଜିଂ ହୋମ୍ କଣ୍ଡିସନ୍। ହେଲା, ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ସାଙ୍ଗମାନେ, ପ୍ଲୁରାଲିଷ୍ଟିକ୍ କଲଚର୍। ଏ ଯେଉଁ ପ୍ଲୁରାଲିଷ୍ଟିକ୍ କଲଚର୍ଟା ଆମର ରିକ୍ରିଏସନ୍ଟାକୁ ବୁଝାଇ ନଥାଏ। ଠିକ୍ ଅଛି। ଆଉ ନହେଲେ ଯେତିକି ସବୁ ରହିଲା ଆମର the growth of cities, ଯେଉଁଟାକି ଆମର ଏନଭାୟରମେଣ୍ଟକୁ ବୁଝାଉଛି, ଏଇଟା ବି ସେମିତି ପପୁଲେସନ୍ ଚେଞ୍ଜେସ୍ ଏନଭାୟରମେଣ୍ଟକୁ ବୁଝାଉଛି। ଚେଞ୍ଜ ହୋମ୍ କଣ୍ଡିସନ୍, ଏଇଟା ଫାଇନାନ୍ସିଆଲ୍ କଣ୍ଡିସନ୍କୁ ବୁଝାଉଛି। ତ ଏସବୁ ଜିନିଷ ଆମର ରିକ୍ରିଏସନ୍କୁ ଇଫେକ୍ଟ କରିଥାଏ। କିନ୍ତୁ ଏ ଯେଉଁ ପ୍ଲୁରାଲିଷ୍ଟିକ୍ କଲଚର୍ ଯେଉଁ ଦେଇଛି, ସେଇଟା ଆମର ରିକ୍ରିଏସନ୍କୁ ଇଫେକ୍ଟ ପକାଇ ନଥାଏ। ଠିକ୍ ଅଛି ସାଙ୍ଗମାନେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 11 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। What is the minimum exercise frequency per week to derive maximum benefits from regular physical activity? ତ ଆମର ପାର୍ ୱିକ୍ରେ ଆମେ କେତେ ଦିନ ଏକ୍ସରସାଇଜ୍ କରିବା ଦରକାର ଆମର, ଯାହାଫଳରେ କି ଆମକୁ କିଛି ଗୋଟେ ବେନିଫିଟ୍ ମିଳିବ ଫିଜିକାଲ୍ ଆକ୍ଟିଭିଟି କରିବା ଦ୍ୱାରା। ହେଲା, ମାନେ ସିମ୍ପଲ୍ ୱାର୍ଡ଼ରେ ବୁଝିବାକୁ ଗଲେ ସପ୍ତାହକୁ ଆମେ କେତେ ଦିନ ଏକ୍ସରସାଇଜ୍ କରିବା ଯାହାଫଳରେ ଆମ ଶରୀରକୁ ବେନିଫିଟ୍ ମିଳିବ। ଠିକ୍ ଅଛି। ଅପସନ୍ ଏ ଦେଇଛି 2 ଦିନ, ଅପସନ୍ ବି ଦେଇଛି 3 ଦିନ, ଅପସନ୍ ସି ଦେଇଛି 5 ଦିନ, ଅପସନ୍ ଡି ଦେଇଛି ଅଲ୍ ୱିକ୍ ଡେଜ୍। ହେଲା, ମାନେ କ'ଣ କହିଛି? ଆମର ସପ୍ତାହକୁ ସବୁଦିନ କରିବା ପାଇଁ ପଡ଼ିବ, ଅପସନ୍ ଡି ଦେଇଛି। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ସି, 5 ଦିନ। ତ ମନେ ରଖିବେ ଏଇଟା, ସପ୍ତାହକୁ 5 ଦିନ ଯଦି ଆମେ ଏକ୍ସରସାଇଜ୍ କରୁଛେ, ତେବେ ଆମକୁ ବେନିଫିଟ୍ ମିଳିବ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In which of the following is not an objective of yoga? କେଉଁଟା ୟୋଗାର ଗୋଟେ ଅବଜେକ୍ଟିଭ୍ ନୁହେଁ? ଅପସନ୍ ଏ ଦେଇଛି ମେଣ୍ଟାଲ ପିସ୍, ଅପସନ୍ ବି ଦେଇଛି control of mind and intellect, option C ଦେଇଛି distractor of happiness, option D ଦେଇଛି ଷ୍ଟେଡିନେସ୍ ଅଫ୍ ମାଇଣ୍ଡ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? Option C, distractor of happiness. ହେଲା, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ୟୋଗା। ୟୋଗା ତ ବହୁତ ବଡ଼ ସବଜେକ୍ଟ। ତ ଏଇ ୟୋଗାକୁ ନେଇକି ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି ୟୋଗା ବିଷୟରେ, ତା ଉପରେ କାମ ଚାଲିଛି। ତ ଏବେ ଦେଖନ୍ତୁ, ଏଇଠି କ୍ୱେଶ୍ଚନ୍ ଦେଇଛି କେଉଁଟା ଅବଜେକ୍ଟିଭ୍ ନୁହେଁ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଡିଷ୍ଟ୍ରାକ୍ଟର ଅଫ୍ ହ୍ୟାପିନେସ୍। ଆଉ ନହେଲେ ଏଇଟା ମେଣ୍ଟାଲ ପିସ୍, ୟୋଗା କରିବା ଦ୍ୱାରା ମେଣ୍ଟାଲ ପିସ୍ ମିଳିଥାଏ। Control of mind and intellect, ଏଇଟା ବି ଆମର ଅବଜେକ୍ଟିଭ୍। ଦେନ୍ ଷ୍ଟେଡିନେସ୍ ଅଫ୍ ମାଇଣ୍ଡକୁ ଗୋଟେ ଜାଗାରେ ସ୍ଥିର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏଇ ଯେଉଁ ଡିଷ୍ଟ୍ରାକ୍ଟର ଅଫ୍ ହ୍ୟାପିନେସ୍ ହେଲା, ଖୁସିକୁ ଭାଙ୍ଗି ନଥାଏ ନା ୟୋଗା। ତ ଏଇଟା ହେଉଛି ସଠିକ୍ ଉତ୍ତର ହେଇଯିବ କ'ଣ? ଡିଷ୍ଟ୍ରାକ୍ଟର ଅଫ୍ ହ୍ୟାପିନେସ୍। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In which of the following year Olympic Games was cancelled? ହେଲା, ଅଲମ୍ପିକ୍ ଗେମ୍ କେବେ କ୍ୟାନସେଲ୍ ହେଇଥିଲା କହିଛି। ହେଲା, ଅପସନ୍ ଏ ଦେଇଛି 1936, ଅପସନ୍ ବି ଦେଇଛି 1940, ଅପସନ୍ ସି ଦେଇଛି 1948, ଅପସନ୍ ଡି ଦେଇଛି 1952। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ବି, 1940। ହେଲା, 1940ରେ ଅଲମ୍ପିକ୍ ଗେମ୍ କ୍ୟାନସେଲ୍ ହେଇଥିଲା। କ'ଣ ପାଇଁ ହେଇଥିଲା ନା ସେତେବେଳେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେଇଥିପାଇଁ କ୍ୟାନସେଲ୍ ହେଇଥିଲା। ତ ଦେଖନ୍ତୁ, ଯେହେତୁ ଅଲମ୍ପିକ୍ କଥା ଆସିଥିଲା, ତ ଅଲମ୍ପିକ୍ କଥା ଯେହେତୁ ଆସିଲା, ତ ଆମେ ଜାଣିନେବା କେବେ କେବେ ଆମର ଅଲମ୍ପିକ୍ ଗେମ୍ କ୍ୟାନସେଲ୍ ହେଇଥିଲା। ପ୍ରଥମ ହେଇଥିଲା ଆମର ପ୍ରଥମ ବିଶ୍ୱଯୁଦ୍ଧ ସମୟରେ, ଯେଉଁଟାକି 1916 ଯେଉଁ ଅଲମ୍ପିକ୍ଟା, ସେଠି କ୍ୟାନସେଲ୍ ହେଇଥିଲା। ଦେନ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହେଇଥିଲା କେବେ? 1940ରେ ହେଇଥିଲା। ଆଉ ଗୋଟେ ହେଇଥିଲା 1944ରେ। ଠିକ୍ ଅଛି। ମନେ ରଖିବେ, ଏଇ ତିନିଟା, 1916, 1940 ଆଉ 1944ରେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଆମର ଅଲମ୍ପିକ୍ ଖେଳକୁ କ୍ୟାନସେଲ୍ କରାଯାଇଥିଲା। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, ଆଉ ଅଲମ୍ପିକ୍ର ଗେମ୍ କଥା ଯଦି ଆପଣ ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଅଲରେଡ଼ି ୟା ବିଷୟରେ ମାନେ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇଛି, ଯେଉଁଟାକି ମୁଁ ମାନେ ଇୟର୍ ବାଇ ଇୟର୍ ଆପଣଙ୍କ ସହ ଏକ୍ସପ୍ଲେନ୍ କରିଛି। ଆମର ଯେଉଁ ମଡ଼ର୍ଣ୍ଣ ଅଲମ୍ପିକ୍, ଯେଉଁଟାକି 1896 ମସିହାରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ ଯାହା ଯାହା ବି ଅଲମ୍ପିକ୍କୁ ନେଇକି ଯାହା ଯାହା ବି ଇଭେଣ୍ଟ ହେଇଥିଲା ବା ଯାହା ଯାହା ଜିନିଷ ଘଟିଥିଲା, ସେଇ ବିଷୟରେ ବି ମୁଁ ସମ୍ପୂର୍ଣ୍ଣ ଆଲୋଚନା କରିଛନ୍ତି। ଯଦି ଆପଣ ଦେଖିନାହାନ୍ତି, ତେବେ ସେ ଭିଡ଼ିଓଟା ଯାଇକି ଚେକ୍ କରନ୍ତୁ, ବହୁତ ହି ବେନିଫିଟ୍ ଦେବ ଆପଣଙ୍କୁ। ତେଣୁ ଏଇଟା ହେଇଗଲା ଆମର କ'ଣ, 1940ରେ କ୍ୟାନସଲ୍ କରାଯାଇଥିଲା। ଦେନ୍ ନେକ୍ସଟ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? When was Indian Olympic Association establish? କେବେ ଅଲମ୍ପିକ୍ ଆମର ଆସୋସିଏସନ୍ ଏଷ୍ଟାବ୍ଲିଶ ହେଇଥିଲା, ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍? ଠିକ୍ ଅଛି। ଆଇଓଏର କେବେ, ମାନେ କହୁଛି ଆଇଓଏର କେବେ ସ୍ଥାପନା କରାଯାଇଥିଲା? ଠିକ୍ ଅଛି। ଅପସନ୍ ଏ ଦେଇଛି 1927, ଅପସନ୍ ବି ଦେଇଛି 1930, ଅପସନ୍ ସି ଦେଇଛି 1928, ଅପସନ୍ ଡି ଦେଇଛି 1936। ତାର ସଠିକ୍ ଉତ୍ତର ହେଇଯିବ କ'ଣ? 1927। ହଁ, 1927ରେ ହିଁ ଆମର ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଯେଉଁଟାକି ମୁଁ ଅଲରେଡ଼ି ଅଲମ୍ପିକ୍ ମାନେ ଟପିକ୍ରେ ଡିସ୍କସ୍ କରିସାରିଛି, ଠିକ୍ ଅଛି। ତ ତେଣୁ ଏହା ବିଷୟରେ ଆଉ କିଛି ଜାଣିନେବା। ଦେଖନ୍ତୁ, IOA ହେଲା, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ କେବେ ହେଲା? 1927ରେ ହେଲା। ଏବଂ କାହା ଦ୍ୱାରା ସ୍ଥାପିତ ହୋଇଥିଲା ନା ଡକ୍ଟର ଆମର ଦୋରାବଜୀ ଟାଟା ଦ୍ୱାରା ହେଇଥିଲା। ଦେନ୍ ଏବେ ଯେଉଁ ଅଛନ୍ତି ପ୍ରେଜେଣ୍ଟ ଆମର ପ୍ରେସିଡେଣ୍ଟ ଅଛନ୍ତି, ସେ କିଏ ଅଛନ୍ତି? ସେ ଅଛନ୍ତି ଆମର PT Usha. ମନେ ରଖିବା, PT Usha ଆମର ପ୍ରେଜେଣ୍ଟ ଟାଇମ୍ରେ IOAର ପ୍ରେସିଡେଣ୍ଟ ଅଛନ୍ତି, ହେଲା। ଦେନ୍ ନେକ୍ସଟ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which of the following is not a site of fatigue? ହେଲା, କେଉଁଟା ଆମର ଫ୍ୟାଟିଗ୍ ବା ଥକାପଣର ଗୋଟେ ଇଏ ନୁହେଁ, ଏକ୍ଜାମ୍ପଲ୍ ନୁହେଁ, ଠିକ୍ ଅଛି। ଅପସନ୍ ଏ ଦେଇଛି neuromuscular junction, fatigue in the muscle fiber, option B। Option C ଦେଇଛି central nervous fatigue, option D ଦେଇଛି ବ୍ରେନ୍ ଫାଟିଗ୍। ତ କେଉଁଟା ମାନେ ଆମର ଫ୍ୟାଟିଗ୍ର ଗୋଟେ ମାନେ ସାଇଟ୍ ନୁହେଁ, ହେଲା, ଏକ୍ଜାମ୍ପଲ୍ ନୁହେଁ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା option D, brain fatigue। Brain fatigue ମାନେ ବ୍ରେନ୍ରେ ଥକାପଣ ଆପଣ ଦେଖିବାକୁ ପାଇଥାନ୍ତେ କି ନାଇଁ? ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର, ବ୍ରେନ୍ ଫ୍ୟାଟିଗ୍। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆମେ 15ଟି କ୍ୱେଶ୍ଚନ୍କୁ କଭର୍ କଲୁ ଆଉ ବ୍ରିଫଲି ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଆପଣଙ୍କ ସହିତ ଚେଷ୍ଟା କରିଛି। ଆଶା କରେ କି ଯାହା ବି ଏକ୍ସପ୍ଲେନ୍ କଲେ ଆପଣ ଠିକ୍ ଭାବରେ ବୁଝିପାରୁଥିବେ। ତ ଏଇଟା ହେଉଛି ଆମର ଅଷ୍ଟେଟ୍ର ଯେଉଁ ଫିଜିକାଲ୍ ଏଜୁକେସନ୍ ବିଭାଗର ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ଏମିତି କରିକି ମୁଁ ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓ ଭିତରେ ସାରିବା ପାଇଁ ଚେଷ୍ଟା କରିବି, କାହିଁକିନା ଏଟ୍ ଏ ଟାଇମ୍ ଏତେକା କ୍ୱେଶ୍ଚନ୍ ଆଲୋଚନା କଲାବେଳକୁ ବହୁତ ଲମ୍ବା ହେଇଯିବ। ଆଉ ବ୍ରିଫଲି ଯେହେତୁ ଆଲୋଚନା କରୁଛି, ତ ଟାଇମ୍ ବି ନେବ। ସେଇ ହିସାବରେ ମୁଁ ଏଇ 15ଟା କ୍ୱେଶ୍ଚନ୍ ଆଜି ଆଲୋଚନା କଲି। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆଉ 15ଟା କି 20ଟା ଦେଖିବି କେତେଟା ହେଇପାରୁଛି, ଆଲୋଚନା କରିବି। ତ ଆଶା କରିକି ଯାହା ବି ଏଇ ଟପିକ୍ରେ, ମାନେ ଏଇ କ୍ୱେଶ୍ଚନ୍ ଆମେ ଆଲୋଚନା କଲେ, ଯାହା ବି ଆଲୋଚନା କଲେ, ଆପଣ ବୁଝିପାରିଛନ୍ତି। ତ ଆଜିର ଭିଡ଼ିଓରେ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।